ହାଏ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ସିଲାବସ୍ ଡିସ୍କସ୍ କରିବା। କ'ଣ କ'ଣ ଅଛି, ମୁଁ ତୁମମାନଙ୍କର କ'ଣ କ'ଣ ପଢ଼େଇବି। ସେଥିରେ ମୁଁ ତୁମମାନଙ୍କର ସବୁ ଟପିକ୍ ପଢ଼େଇବି, ଗୋଟିଏ ଗୋଟିଏ, ଇଚ୍ ଆଣ୍ଡ ଏଭ୍ରି ଟପିକ୍, ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସହିତ ମୁଁ ପଢ଼େଇବି। କାରଣ ତୁମର ଏଇଟା ଦଶମ ଶ୍ରେଣୀ ପିଲାମାନେ, ବିଜ୍ଞାନ ବହୁତ ଭଲ ବିଷୟ, ବହୁତ ଇଣ୍ଟରେଷ୍ଟିଂ। କାରଣ ତୁମେ ଯାହା କରୁଛ ସେଥିରେ ବିଜ୍ଞାନ ଅଛି। ଯାହା ଲେଖୁଛ, ବସୁଛ, ଉଠୁଛ, ଜୀବନ ବଞ୍ଚୁଛ, କିଛି ବି ଆକ୍ଟିଭିଟି କରୁଛ, କିଛି ବି କାମ କରୁଛ, ପ୍ରତ୍ୟେକଥିରେ ବିଜ୍ଞାନ ଅଛି। ତୁମେ ବାସ୍ ସେଇଟା ନା ଜାଣିପାରୁନ। ଇଣ୍ଟରେଷ୍ଟର ସହିତ ପଢ଼ିଲେ ତୁମେ ତୁମ ନିଜ ଜୀବନ ସହିତ ବିଜ୍ଞାନକୁ ବାରମ୍ବାର ଯୋଡ଼ି ପାରିବ ଆଉ ଜାଣିପାରିବ ଯେ ବିଜ୍ଞାନର କେତେ ଉପଯୋଗିତା ଅଛି ଆମ ଜୀବନରେ। ଆଚ୍ଛା ପିଲାମାନେ, ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରି, ପରୀକ୍ଷା କରି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ନିୟମ, ଯେଉଁ ଯେଉଁ ପରିମାଣ ମିଳିଛି, ତାର ହିଁ ଯେଉଁ ପାଠକୁ ଆମେ ବିଜ୍ଞାନ କହୁ। ଏବେ ବି ବିଜ୍ଞାନ ଚାଲିଛି, ସାଇନ୍ସରେ ସବୁ କିଛି ମାନେ କ'ଣ ଏକ୍ସପେରିମେଣ୍ଟ ବଗେରା ଚାଲିଛି ନା ନାହିଁ? ହଁ, ତ ସେଇ ହେଉଛି ବିଜ୍ଞାନ। କିଛି ଜିନିଷ ଭାବିବ, କରିବ, ତାର କିଛି ପରିଣାମ ମିଳିବ, ଯାହାକି ଧ୍ରୁବକ ସତ୍ୟ ହେଇଥିବ, ଯାହା ସମସ୍ତଙ୍କ ପାଇଁ ୟୁନିଭର୍ସାଲ ଟ୍ରୁଥ୍ ହେଇଥିବ। ତ ଏକ୍ସପେରିମେଣ୍ଟ କରିବା, ଜାଣିବା, ସବୁ ନୂଆ ନୂଆ ଜିନିଷ ବିଷୟରେ ଜାଣିବା, ଯାହା ଆମେ କରୁଛୁ ନ କରୁଛୁ, କେମିତି ରହୁଛୁ ନ ରହୁଛୁ, ବଞ୍ଚୁଛୁ, ସେ ସବୁଥିରେ ହିଁ ଆମର ବିଜ୍ଞାନ ଲୁଚି ରହିଛି। ତ ତୁମମାନଙ୍କର ଦଶମ ଶ୍ରେଣୀର ପ୍ରଥମ ହେଉଛି ଦୁଇଟି ବହି ଅଛି। ଗୋଟିଏ ହେଉଛି ଭୌତିକ ବିଜ୍ଞାନ, ଗୋଟିଏ ହେଉଛି ଜୀବ ବିଜ୍ଞାନ। ତ ଭୌତିକ ବିଜ୍ଞାନ ଏଇଟା ହେଉଛି ଜୀବ ବିଜ୍ଞାନର ସିଲାବସ୍। ସରି, ମୁଁ ଭୌତିକ ବିଜ୍ଞାନ କହିଦେଇଥିଲି। ଏଇଟା ହେଉଛି ଜୀବ ବିଜ୍ଞାନର ସିଲାବସ୍। ଜୀବ ବିଜ୍ଞାନରେ ପ୍ରଥମ ଟୋଟାଲି କେତୋଟି ଅଧ୍ୟାୟ ଅଛି ପିଲାମାନେ, ଦେଖିବା ଆମେ। ଟୋଟାଲି ଏଥିରେ ଅଛି ନଅଟି, 10ଟି ଅଧ୍ୟାୟ ଅଛି। ଠିକ୍ ଅଛି ପିଲାମାନେ, କେତୋଟି ଅଧ୍ୟାୟ ଅଛି? 10ଗୋଟି ଅଧ୍ୟାୟ ଅଛି। ତ ତୁମର ପ୍ରଥମ ଅଧ୍ୟାୟ କ'ଣ? ପ୍ରଥମ ଅଧ୍ୟାୟ ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ଦ୍ୱିତୀୟ ଅଧ୍ୟାୟ ହେଉଛି ଶ୍ୱସନ। ତୃତୀୟ ଅଧ୍ୟାୟ ହେଉଛି ପରିବହନ ସଞ୍ଚାଳନ, ଯାହାକୁ ଇଂରାଜୀରେ କହନ୍ତି ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍। ପୋଷଣକୁ କହନ୍ତି ନ୍ୟୁଟ୍ରିସନ୍, ଶ୍ୱସନକୁ କହନ୍ତି ରେସ୍ପିରେସନ୍। ତ ପରିବହନ ଏବେ କହିଲି, ପରିବହନ ସଞ୍ଚାଳନ, ପରିବହନକୁ କହନ୍ତି ଟ୍ରାନ୍ସପୋର୍ଟେସନ୍, ସଞ୍ଚାଳନକୁ କହନ୍ତି ସର୍କୁଲେସନ୍, ସଞ୍ଚାଳନ କରିବା। ଚତୁର୍ଥ ଅଧ୍ୟାୟ ହେଉଛି ରେଚନ ବା ଏକ୍ସକ୍ରିସନ୍। ପଞ୍ଚମ ଅଧ୍ୟାୟ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ଷଷ୍ଠ ଅଧ୍ୟାୟ ହେଉଛି ଜନନ ବା ରିପ୍ରଡକ୍ସନ୍। ସପ୍ତମ ଅଧ୍ୟାୟ ହେଉଛି ବଂଶାନୁକ୍ରମ ଓ ବିବର୍ତ୍ତନ, ହେରିଡିଟି ଆଣ୍ଡ ଇଭଲ୍ୟୁସନ୍। ଦଶମ ଅଧ୍ୟାୟ ପରେ ତୁମର କ'ଣ? ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ, ଶକ୍ତି କେଉଁଠୁ ବା ଆସୁଛି, ସୋର୍ସେସ୍ ଅଫ୍ ଏନର୍ଜି। ନବମ ଅଧ୍ୟାୟ ହେଉଛି ଆମ ପରିବେଶ ବା ଆୱାର ଏନଭାୟରମେଣ୍ଟ। ଦଶମ ଅଧ୍ୟାୟ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍। ଏବେ ଆମେ ପିଲାମାନେ ଯିବା, ଇଏ ତ ଥିଲା ତୁମର ଜୀବବିଜ୍ଞାନର 10 ଗୋଟି ଅଧ୍ୟାୟ। ୟାକୁ ଆମେ ସମ୍ପୂର୍ଣ୍ଣ, ଆମର ଏଇଆ ପ୍ରୟାସ ଯେ ଆମେ ସମ୍ପୂର୍ଣ୍ଣ ସିଲାବସ୍ କଭର କରିବୁ, ମାନେ ମୁଁ କଭର କରିବି ତୁମମାନଙ୍କର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ସହିତ। ବାକି ତୁମ କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ତୁମକୁ ଡାଉଟ୍ ଥିବ, ସେ ସବୁ ମୋତେ ପଚାରିଲେ ମୁଁ ତୁମମାନଙ୍କୁ ଗୋଟିଏ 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 କରି କଭର କରିବି। କାରଣ ଏଇଟା ଦଶମ ଶ୍ରେଣୀ ନା, ରିସ୍କ ନେଇପାରିବାନି। ବୁଝିପାରୁଛ ନା ପିଲାମାନେ? କାରଣ ଏଇ ନମ୍ବର ହିଁ ତୁମକୁ ତୁମେ ଯାହା ଭାବିଛ ନିଜ ବିଷୟରେ ନା, ତୁମ ସ୍ୱପ୍ନସ୍ଥଳୀରେ ଏଇ ଦଶମ ଶ୍ରେଣୀ ମାଟ୍ରିକ ନମ୍ବର ହିଁ ପହଞ୍ଚେଇବ। ତୁମେ କେଉଁ କଲେଜକୁ ଯିବ, କେଉଁ ବଡ଼ କଲେଜକୁ ଯିବ, ଯାହା ତୁମ ମନରେ ଥିବ, ଏଇ ଦଶମ ଶ୍ରେଣୀର ରେଜଲ୍ଟ ହିଁ ପହଞ୍ଚେଇବ ପିଲାମାନେ। ତେଣୁକରି ଇଏ ଯେଉଁ ତୁମକୁ ଗୋଲ୍ଡେନ୍ ଟାଇମ୍ ମିଳିଛି, ସ୍କୁଲ ଖୋଲିନି, ଏ ଟାଇମ୍ର ନା ସଦୁପଯୋଗ କର ଆଉ ଆମ କ୍ଲାସେସ୍ ଦେଖ। ଆଶା କରୁଛି ମୋ କ୍ଲାସେସ୍ ତୁମକୁ ପସନ୍ଦ ଆସିବ। ବାସ୍ ଥରେ ଦେଖ, ଯଦି ପସନ୍ଦ ନ ଆସିବ ତାହେଲେ ବାକି କଥା। ବାକି ମୁଁ ଆଶା କରୁଛି ଯାହା ମୁଁ ପଢ଼ାଏ, ଯେମିତି ମୁଁ ବୁଝେଇବାକୁ ପିଲାମାନଙ୍କୁ ପ୍ରୟାସ କରେ, ତା ତୁମମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ତମେ ଚାଲ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଆମେ, ଭୌତିକ ବିଜ୍ଞାନର ସିଲାବସ୍ କ'ଣ। ଠିକ୍ ଅଛି ପିଲାମାନେ? ସୋ ପିଲେ, ଇଏ ହେଉଛି ଆମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସିଲାବସ୍। ପ୍ରଥମ ଅଧ୍ୟାୟ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, that is chemical reaction and equations. ଦ୍ୱିତୀୟ ଅଧ୍ୟାୟ ହେଉଛି ଅମ୍ଳ, କ୍ଷାରକ ଓ ଲବଣ, the most important chapter, ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ଅମ୍ଳ, କ୍ଷାରକ, ଲବଣ, ଏସିଡ୍ସ, ବେସେସ୍ ଆଣ୍ଡ ସଲ୍ଟସ୍। ତୃତୀୟ ଅଧ୍ୟାୟ ହେଉଛି ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ। ଚତୁର୍ଥ ଅଧ୍ୟାୟ ହେଉଛି କାର୍ବନ ଓ ଏହାର ଯୌଗିକ, କାର୍ବନ ଆଣ୍ଡ it's compounds. ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, the human eye and the colourful world. ଅଷ୍ଟମ ଅଧ୍ୟାୟ ହେଉଛି ବିଦ୍ୟୁତ, ଇଲେକ୍ଟ୍ରିସିଟି। ନବମ ଅଧ୍ୟାୟ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, magnetic effects of electric current। ତ ଏଥିରେ କେତୋଟି ଅଧ୍ୟାୟ ଅଛି? 9 ଗୋଟି ଅଧ୍ୟାୟ ଅଛି ପିଲାମାନେ। ସୋ ତୁମର ତ ଦଶମ ଶ୍ରେଣୀ, ତୁମକୁ ସବୁ ଅଧ୍ୟାୟ ପଢ଼ିବା ପାଇଁ ପଡ଼ିବ। ଆମେ ଗୋଟିଏ ଗୋଟିଏ ଅଧ୍ୟାୟ କଭର କଲା ପରେ ଆମେ ଗୋଟେ ପ୍ଲାନ୍ କରିବା। ଯେତେବେଳେ ତୁମ ପରୀକ୍ଷା, ଏବେ ତ ପରୀକ୍ଷା ଏବେ ଷ୍ଟାର୍ଟ ହେବନି ନା, ପରୀକ୍ଷା ଆସୁ ଆସୁ ଆମେମାନେ ପ୍ଲାନ୍ କରିବା କି ଆମେ କେମିତି ସେ ଜିନିଷକୁ ପ୍ରାକ୍ଟିସ୍ କରିବା, ତା କ୍ୱେଶ୍ଚିନ୍ ଆନ୍ସର୍ କେମିତି ପଢ଼ିବା, କେମିତି ପ୍ରକାର ଏମିତି କରିବା ଯେ ପରୀକ୍ଷା ବେଳକୁ ମାଇଣ୍ଡରେ ବର୍ଡ଼ନ୍ ନ ହେବ, ନା ଆକୁ ପଢ଼ିନି ମୁଁ ତାକୁ ପଢ଼ିନି, ଏସବୁ ଜିନିଷ କରିବାର ନାହିଁ। ମୋ ସହିତ ଯୋଡ଼ି ହୁଅ, ଗୋଟିଏ ଗୋଟିଏ ଜିନିଷ ତୁମର ମୁଁ କ୍ଲିୟର କରିବି, ତୁମର ଡାଉଟ୍ ସହିତ ତୁମର ପରୀକ୍ଷାରେ କେମିତି ତୁମେ ସ୍କୋର କରିପାରିବ ସେ ସବୁ ମୁଁ ତୁମକୁ କ୍ଲିୟର କରିପାରିବି। ମାନେ ମୁଁ ଆଶା କରୁଛି ମୁଁ ତୁମମାନଙ୍କୁ କ୍ଲିୟର କରିବି, ବାକି ତୁମେମାନେ ଭିଡ଼ିଓ ଦେଖିଲେ ଜାଣିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଦେଖ, ସମୟର ସଦୁପଯୋଗ କର। ବାସ୍ ଏତିକି କହିକି ବିଦାୟ ନେଉଛି। ହ୍ୟାଲୋ ପିଲାମାନେ, କେମିତି ଅଛ? ତ ଆଜି ଆସ ଆରମ୍ଭ କରିବା ଆମ ଦଶମ ଶ୍ରେଣୀ ବିଜ୍ଞାନ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ତ କ'ଣ ଲେଖା ହେଇଛି ପ୍ରଥମେ ପଢ଼ିବା। ବହି ପଢ଼ିବା ନିହାତି ଦରକାର, ବହିର ଗୋଟିଏ ଗୋଟିଏ ପଏଣ୍ଟ ପଢ଼ିବା ନିହାତି ଦରକାର, କାରଣ ତୁମର ଏଇଟା ଦଶମ ଶ୍ରେଣୀ, ବହିର ଗୋଟିଏ ଗୋଟିଏ ପଏଣ୍ଟ ତୁମେ ଛାଡ଼ନି, ପୁରା ବହି ପଢ଼। ତା ମାନେ ନୁହେଁ ଯେ ବହିକୁ ଧରିକି ଘୋଷ, ପୁରା ବହି ପଢ଼, ତାପରେ ତୁମେମାନେ ବୁଝିପାରିବ, ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ତ ପ୍ରଥମ ଲାଇନ୍ କ'ଣ? ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖା ହେଇଛି, ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ପ୍ରଥମ ପଏଣ୍ଟ ଦେଖ, ଖରା ଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ ପିଲାମାନେ? କ୍ଷୀର ଛିଣ୍ଡିଯାଏ। କ୍ଷୀର କ'ଣ ହେଇଯାଏ? ଛିଣ୍ଡିଯାଏ। ମା ମାନେ କହନ୍ତିନି, ଏ କ୍ଷୀର ଗରମ କଲେନି କ୍ଷୀର ଛିଣ୍ଡିଗଲା, ଜାଣିଥିବ ତ? ତ ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ ସେ ଛିଣ୍ଡିଯାଏ। ଲୁହ ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଆର୍ଦ୍ର ବାୟୁ ମାନେ ମଏଶ୍ଚର, ଯାହାକୁ କହନ୍ତି ମଏଶ୍ଚର। ଆର୍ଦ୍ରକୁ କ'ଣ କହନ୍ତି ଇଂରାଜୀରେ? ମଏଶ୍ଚର। କ'ଣ ନାଇଁ, ଏ ବହୁତ ଚିପ୍ ଚିପ୍ ଲାଗୁଛି, ବହୁତ ଗୁଳୁଗୁଳିଆ ହେଉଛି, ବହୁତ ଦେହକୁ ଛୁଇଁଲେ ନା ଏମିତି ତେଲିଆ ତେଲିଆ ଲାଗୁଛି, ଚିପ୍ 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 ଲାଗୁଛି, ତାକୁ କହନ୍ତି ଆର୍ଦ୍ରତା। ବହୁତ ବାୟୁମଣ୍ଡଳରେ ବହୁତ ଆର୍ଦ୍ରତା ଥିଲେ ସେମିତି ଲାଗେ। ଆଉ କୁହନ୍ତି ବହୁତ ଚିପ୍ ଚିପ୍ ଲାଗୁଛି, ଗୁଳୁଗୁଳିଆ ଲାଗୁଛି, ବର୍ଷାଟା ନିଶ୍ଚୟ ହବ, ସେ ଆର୍ଦ୍ରତା ଯୋଗୁଁ ହୁଏ। ବାୟୁମଣ୍ଡଳରେ ଯେଉଁ ଜଳକଣା ଗୁଡ଼ିକ ଥାଏ, ହଁ, ତାକୁ କହନ୍ତି ଆର୍ଦ୍ରତା। ଠିକ୍ ଅଛି। ଯଦି ସେଇ ଅବସ୍ଥାରେ ତୁମେ ଲୁହା ତାୱା କି କଡ଼େଇ ୟା ଫିର ଲୁହା କଣ୍ଟା ପକେଇଦବ ତ କ'ଣ ହବ? ସକାଳକୁ ଜଙ୍କ ଲାଗିଯାଇଥିବ। କ'ଣ ଲାଗିଯାଇଥିବ? ଜଙ୍କ ଲାଗିଯାଇଥିବ। ଅଙ୍ଗୁର ରହି ପଚିଗଲେ କେତେ ଖରାପ ଲାଗେ। ଆରେ ସେ ତ ମଦ ହେଇଯାଏ। ବହୁତ ଗୁଡ଼ା ଅଙ୍ଗୁର ରଖିକି ପଚେଇ ଦିଅ ନା, ତା ମାନେ ନୁହେଁ ଯେ ତମେ ଏକ୍ସପେରିମେଣ୍ଟ କରିବ କି ମଦ କେମିତି ତିଆରି ହୁଏ, ମାନେ ଲିକର ହେଇଯାଏ, ତାକୁ କହନ୍ତି ବିୟର, ଲିକର ଏଇସବୁ ହେଇଯାଏ। ଖାଦ୍ୟ ରନ୍ଧା ହେଲା ବେଳେ ଅବି କଞ୍ଚା ଡାଲି ପକେଇକି ପ୍ରେସର କୁକରରେ ସିଟି ଲଗେଇ ଦିଅ, କଞ୍ଚା ଡାଲି ବାହାରିବ ନା, ଡାଲି ବନିକି ବାହାରିବ। ତ ଖାଦ୍ୟ ରନ୍ଧା ହେଲା ବେଳେ ଦେଖିଥିବ, କଞ୍ଚା ଚାଉଳ ପକେଇବ ଟାଣ ଟାଣ, ଯେତେବେଳେ ଭାତ ହେଇକି ବାହାରିବ ସେ କେତେ ସଫ୍ଟ ଥାଏ। ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ଯେତେବେଳେ ତମକୁ ବହୁତ ଦୁର୍ବଳ ଲାଗୁଥିବ, ସେତେବେଳେ ତମେ ଯେତେବେଳେ ଖାଇବ ଖାଦ୍ୟ ହଜମ ହେବ, ସିଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା, ତାକୁ ଆମେ ଆଗକୁ ଯାଇ ପଢ଼ିବା। ଆମ ଶ୍ୱାସକ୍ରିୟା ବେଳେ ଆମେ ଯେଉଁ ଶ୍ୱାସ ନେଉଛୁ, ଅମ୍ଳଜାନ ନେଉଛୁ, ଅଙ୍ଗାରକାମ୍ଳ ଛାଡ଼ୁଛୁ, ସିଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। କ୍ଷୀରକୁ ଯେତେବେଳେ ତୁମେ ସାଧାରଣ ତାପମାତ୍ରାରେ ରଖିଦେବ ସେ ଛିଣ୍ଡିଯିବ। ସେ ଛିଣ୍ଡା କ୍ଷୀର କେବେ ଭଲ କ୍ଷୀର ହେଇପାରିବ କି ନା? ଆଉ ଯେଉଁ ଗୁଡ଼ାକର ଜଙ୍କ ଲାଗିଯାଇଥାଏ ଲୁହାରେ, ତାକୁ ଜଙ୍କ ସଫା କରିବାର ସେମିତି ଚିକ୍ ଚିକ୍ କରିଦେବ ତମେ ନା। ଅଙ୍ଗୁର ହେଇ ପଚିଗଲେ ସେ ପଚା ଅଙ୍ଗୁର ଭଲ ଅଙ୍ଗୁର ହେଇପାରିବନି। ବାସ୍ ସବୁ ତାର ନିଜର ପ୍ରକୃତି ସେ ଚେଞ୍ଜ କରୁଛି। ଅଙ୍ଗୁର ସେମିତିରେ ବି ମିଠା ଲାଗେ, ଖଟା ଅଙ୍ଗୁର ବି ଥାଏ, କିନ୍ତୁ ପଚା ଅଙ୍ଗୁରର ସ୍ୱାଦ ଖଟା କିମ୍ବା ମିଠା ଅଙ୍ଗୁରର ସ୍ୱାଦ ଭିତରେ ବହୁତ ଫରକ ଥାଏ ପିଲାମାନେ। ତ ଅଙ୍ଗୁର ପଚିଗଲେ କ'ଣ ହବ? ତାର ପୂର୍ବ ପ୍ରକୃତି ସେ ହରେଇ ବସିବ। ବୁଝିପାରୁଛ? ଏମିତି କାଗଜ ଧଳା, ନାଲି, ନେଳି ସବୁ କାଗଜ ମିଳୁଛି ବହି ଦୋକାନରେ। କାଗଜଟାକୁ ତମେ ଯେତେବେଳେ ଜଳେଇଦେବ ସେ କଳା ହେଇଯିବ, ସେ ତା ନିଜ ରୂପ ନିଜ ପ୍ରକୃତି ହରେଇ ଦେଲା। ତ ବାସ୍ ଇଏ ହେଉଛି ରାସାୟନିକ ପ୍ରତିକ୍ରିୟା। ଠିକ ଅଛି। ତ ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ନବମ ଶ୍ରେଣୀରେ ପ୍ରଥମ ଅଧ୍ୟାୟରେ ଅଛି ଭୌତିକ ପରିବର୍ତ୍ତନ, ସେ ବିଷୟରେ ପଢ଼ିଛ ନା? ଭୌତିକ ପରିବର୍ତ୍ତନ କ'ଣ? ସେଠି କାଗଜକୁ ଚିରିଦେବା ଭୌତିକ ପରିବର୍ତ୍ତନ। ମହମବତୀ ଜଳେଇବାରେ ଭୌତିକ ଓ ରାସାୟନିକ ଦୁଇଟାର ପରିବର୍ତ୍ତନ ହୁଏ। କେମିତି ଭୌତିକ ପରିବର୍ତ୍ତନ ହୁଏ?
କେମିତି ରାସାୟନିକ ପରିବର୍ତ୍ତନ ହୁଏ? ଯେତେବେଳେ ତୁମେ ମହମବତୀଟାକୁ ଜଳଉଛ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ଯେତେବେଳେ ତୁମେ ତାକୁ ଭାଙ୍ଗି ଦେଉଛ, ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ଯେ ତାର ଯେତେବେଳେ ଜଳି ଜଳି ତାର ଯେଉଁ ଆକାର କମି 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 ଆଉଛି, ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ଯେତେବେଳେ ଜଳଉଛ, ସେ ପୁରା ଜଳିକି ପାଉଁଶ ହେଇଯାଉଛି, ସେଇଟା ହେଉଛି ତାର ରାସାୟନିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନରେ ରଙ୍ଗ, ରୂପ, ଆକାର ଆଉ ଆୟତନର ପରିବର୍ତ୍ତନ ହୁଏ। ଭୌତିକ ପରିବର୍ତ୍ତନ କ'ଣ ପରିବର୍ତ୍ତନ ହୁଏ? ରଙ୍ଗର ବି ପରିବର୍ତ୍ତନ ହୁଏ ନାହିଁ ପିଲାମାନେ, ଭୁଲ କହିଲି। ରୂପର ପରିବର୍ତ୍ତନ ହୁଏ, ଆକାରର ପରିବର୍ତ୍ତନ ହୁଏ, ଆୟତନର ପରିବର୍ତ୍ତନ ହୁଏ। ରଙ୍ଗ ପରିବର୍ତ୍ତନ କେତେବେଳେ ହୁଏ? ଯେତେବେଳେ ତାର କେମିକାଲ ଚେଞ୍ଜ ହୁଏ, ତାର ରାସାୟନିକ ପ୍ରତିକ୍ରିୟା, ତା ରାସାୟନିକ ପରିବର୍ତ୍ତନ ହୁଏ। ଠିକ ଅଛି। ଯେବେ କଞ୍ଚା ଚାଉଳ ତମେ ଭାତ ବନେଇଲ, କଞ୍ଚା ଚାଉଳକୁ ତମେ ଭାତ ବନେଇଲ, କଞ୍ଚା ଯେତେବେଳେ ଚାଉଳ କଞ୍ଚା ଥିଲା, ତାକୁ ଭାତ ବନେଇବା ପାଇଁ ପକେଇଲ, ତା ଦେହରେ କେଉଁ ପରିବର୍ତ୍ତନ ଘଟିଲା? ରାସାୟନିକ ପରିବର୍ତ୍ତନ। କାରଣ ଭାତରୁ ତୁମେ କଞ୍ଚା ଚାଉଳ କେବେ ବନେଇ ପାରିବ ନାହିଁ। ତ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ? ପଦାର୍ଥର ଯେଉଁ ମୂଳ ଗୁଣ, ମୂଳ ପ୍ରକୃତି, ସିଏ ଚେଞ୍ଜ ହେଇଯାଏ। ଆଉ ଗୋଟେ ବହୁତ ଭଲ ଉଦାହରଣ ଦେଉଛି, ପାଣି, ୱାଟର। ତାକୁ ଆମେ କେଉଁଥିରେ ଲେଖୁ? H2O। ୱାଟରର ପ୍ରତୀକ କ'ଣ, ସିମ୍ବଲ କ'ଣ? H2O। ସେଥିରେ ଦୁଇ ଗୋଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ଥାଏ। ୱାଟର ଜଳ କଣିକାରେ କ'ଣ ଥାଏ? ଦୁଇଟି ହାଇଡ୍ରୋଜେନର କଣିକା ଥାଏ, ଗୋଟିଏ ଅକ୍ସିଜେନର କଣିକା ଥାଏ। ଏବେ ପିଲାମାନେ ଦେଖ, ଅକ୍ସିଜେନ ନିଆଁ ଜଳିବାରେ ସାହାଯ୍ୟ କରେ, ହାଇଡ୍ରୋଜେନ ମଧ୍ୟ ନିଆଁ ଜଳିବାରେ ସାହାଯ୍ୟ କରେ। ଯେତେବେଳେ ଦି ଜଣ ପରସ୍ପର ସହିତ ମିଶି ଯାଉଛନ୍ତି, କ'ଣ ବନୁଛନ୍ତି? ପାଣି। ପାଣି ନିଆଁ ଲିଭିବାରେ ସାହାଯ୍ୟ କରେ। ବୁଝିପାରିଲେ ପିଲାମାନେ? ହାଇଡ୍ରୋଜେନ ନିଆଁ ଜଳିବାରେ ସାହାଯ୍ୟ କରେ, ଅକ୍ସିଜେନ ମଧ୍ୟ ନିଆଁ ଜଳିବାରେ ସାହାଯ୍ୟ କରେ। ଯେତେବେଳେ ଦୁଇ ଗୋଟି ହାଇଡ୍ରୋଜେନ, ଗୋଟିଏ ଅକ୍ସିଜେନ ମିଶି ଯାଆନ୍ତି, ସେମାନେ କ'ଣ ବନାନ୍ତି? ପାଣି, ୱାଟର, H2O। ଆଉ ଆମ ନିଆଁ କ'ଣ? ଆମ ଜଳ ନିଆଁ କ'ଣ? ଜଳ ଦ୍ୱାରା ହିଁ ଲିଭେ। ବୁଝିପାରିଲ ତ? ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, ପଦାର୍ଥ ନିଜର ପୂର୍ବ ପ୍ରକୃତିକୁ ହରେଇ ବସେ। ସେ ପୂର୍ବରୁ ଯାହା ଥିଲା, ତାର ସେମିତି ପ୍ରକାର ପ୍ରକୃତି ନଥାଏ, ତା ପ୍ରକୃତି ସମ୍ପୂର୍ଣ୍ଣ ବଦଳିଯାଏ, ପୁରା ଅଲଗା ହେଇଯାଏ। ତ ଇଏ ହେଉଛି ପୂର୍ବ ଶ୍ରେଣୀର ପାଠ। ମୁଁ ତୁମକୁ ମନେ ପକେଇଦେଲି କି ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ। ତ ଭୌତିକ ପରିବର୍ତ୍ତନରେ ରୂପ, ଆକାର ଓ ଆୟତନର ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନରେ ତା ସେ ଯୋଉ ଯୋଉ ପଦାର୍ଥ, ସେ ପଦାର୍ଥଟି ଯୋଉ ଯୋଉ ଜିନିଷକୁ, ଛୋଟ ଛୋଟ ଜିନିଷକୁ ନେଇ ଗଠିତ, ସେ ସବୁରେ ବି ପରିବର୍ତ୍ତନ ହୁଏ। ତା ରଙ୍ଗରେ ବି ପରିବର୍ତ୍ତନ ହୁଏ, ଗନ୍ଧରେ ବି ପରିବର୍ତ୍ତନ ହୁଏ, ସବୁଥିରେ ପରିବର୍ତ୍ତନ ହୁଏ। ଆଉ ସେ ରାସାୟନିକ ପରିବର୍ତ୍ତନ ହେଲା ପରେ ତମେ ତାକୁ ପୂର୍ବ ଅବସ୍ଥାକୁ କେବେ ଫେରେଇ ନେଇ ପାରିବନି। ବୁଝିଲ ପିଲାମାନେ? ଏବେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ। ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଉନ୍ନତ କ'ଣ, ଭୌତିକ ପରିବର୍ତ୍ତନ କ'ଣ ଜାଣିଲ, ରାସାୟନିକ ପ୍ରତିକ୍ରିୟା କ'ଣ? ଉତ୍କଣ୍ଠା ସୃଷ୍ଟି ହେବା ନିହାତି ଦରକାର, କାରଣ ଯେପର୍ଯ୍ୟନ୍ତ ଉତ୍କଣ୍ଠା ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ତମେ ପଢ଼ିବନି। ତେଣୁକରି ପିଲା, ଉତ୍କଣ୍ଠା ସୃଷ୍ଟି ନହେଲେ ବି ଉତ୍କଣ୍ଠା ଆଣ ନିଜ ମଧ୍ୟରେ, କାରଣ ଦଶମ ଶ୍ରେଣୀ, ବାରମ୍ବାର କହି ରଖୁଛି, ତୁମ ଲକ୍ଷ୍ୟସ୍ଥଳରେ ତୁମକୁ ଏଇ ମ୍ୟାଟ୍ରିକ ରେଜଲ୍ଟର ପରସେଣ୍ଟେଜ ହିଁ ପହଞ୍ଚେଇବ। ବୁଝିଲ? ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ କେତେ ଗୁଡ଼ିଏ ପରୀକ୍ଷା କରିବା। ସାଇନ୍ସ ମାନେ ହିଁ ପରୀକ୍ଷା। ପରୀକ୍ଷାରେ ଜମା ବୋର୍ ହୁଏନି। ଏବେ ଦେଖ, ତୁମ ପାଖରେ ଗୋଲ୍ଡେନ୍ ଟାଇମ୍ ଅଛି, ଘରେ ବସିଛ। ଯଦି ଏଇ ତୁମ ପାଇଁ କାମରେ ଯାହା ଯାହା ଦରକାର ଯଦି ତୁମ ପାଖରେ ଅଛି, ଆଭେଲେବଲ୍ ଅଛି, ମୁଁ ତ କହିବି ତୁମେ ବସିକି ତାର ଏକ୍ସପେରିମେଣ୍ଟ କର, ନୂଆ ଜିନିଷ ଶିଖ। ସମୟ ବର୍ବାଦ କରନି ପିଲାମାନେ, କିଛି ନୂଆ ଶିଖ। ଛୋଟ ପିଲା ତମେ ମାନେ, ଏବେ କିଛି ନୂଆ ଶିଖିବ, ଆଗକୁ କିଛି ବଡ଼ ହିଁ କରିବ। କିଛି ବଡ଼ କରିବାକୁ ହେଲେ, କିଛି ନୂଆ କରିବାକୁ ହେଲେ ନୂଆ ଭାବିବାକୁ ପଡ଼େ। ଏବେ ଯେଉଁ ସମୟ ଅଛି, ଖାଲି ଖେଳି କୁଦି ମୋବାଇଲରେ ଭିଡ଼ିଓ ଦେଖିବା, ଖାଇ ପିଇ ବେଡ଼ରେ ଶୋଇବାରେ ଉପଯୋଗ କରନି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମୟ ପିଲାମାନେ ତମମାନଙ୍କ ପାଇଁ। ଲୋକମାନେ ଡିପ୍ରେସନରେ କ'ଣ କ'ଣ କରୁଛନ୍ତି, ତମ ପାଖରେ ହେଲେ ଘର ଅଛି, ବହି ଅଛି, ଏ ସବୁରେ ନିଜକୁ ଉପଯୋଗ କର ପିଲାମାନେ। ତୁମ ପାଇଁ କାମରେ କ'ଣ? କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରିବ। ଚାଲ, ଏଇଟା ଶିକ୍ଷକଙ୍କ ସହାୟତାରେ କରିବ। ତୁମେ ଛୋଟ ପିଲା ନା, କେଉଁଠି ଯଦି ଭୁଲ କରିଦେବ ନା, ରାସାୟନିକ ପ୍ରତିକ୍ରିୟା ନା ସିଧା ବିସ୍ଫୋଟ ହେଇଯିବ। ଯେମିତି ନ୍ୟୁଜ୍ରେ ଆସେନି, ଏଠି ମୋବାଇଲ ଫାଟିଲା, ଏଠି ଟିଭି ଭାଙ୍ଗିଗଲା, ଏଠି ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେଇଗଲା। ତେଣୁକରି ଏ ଯେଉଁ ପରୀକ୍ଷା ନା, ତୁମେ କେବଳ ଟିଚରଙ୍କ ସହାୟତାରେ କରିବ, ଯେଉଁଠି ଲେଖା ହେଇଛି, ମନକୁ କରିବନି। ଆଉ ଯେଉଁଟା ତୁମେ ମନକୁ କରିପାରିବ, ମୁଁ କହିଦେବି, ସେଇଟା ତୁମେ ଘରେ କରିବ। 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ବାଲି କାଗଜ ଦେଖିଛ, ଯେଉଁ ଝରକା ଫରକା ସଫା ହୁଏ, ମାଟିଆ କଲର୍ର ହେଇଥାଏ, ବାଲି ବାଲି ଲାଗିଥାଏ। ଯେଉଁଠି ଜଙ୍କ ଫଙ୍କ ଲାଗିଗଲେ କି କୌଣସି ରଫ୍ ଜିନିଷ ଲାଗିଗଲେ, ତାକୁ ଏମିତି ଏମିତି ସଫା କରନ୍ତି। ବାଲି କାଗଜ ଦେଖିଥିବ ତ, ବାଲି କାଗଜ ଭିତରେ ଗୋଟେ ମ୍ୟାଗ୍ନେସିୟମର ପତଳା ପାତକୁ ରଖ। ପାତ ମାନେ ଯେଉଁ ବ୍ଲେଡ୍ ନୁହଁ, ପତଳା ବ୍ଲେଡ୍କୁ ରଖ, କିନ୍ତୁ ସେ ମ୍ୟାଗ୍ନେସିୟମର ହେଇଥିବା ଦରକାର। ହଁ, ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ତୁମେ ମହମବତୀରେ ବି ଜଳାଇ ପାରିବ। ବର୍ଣ୍ଣର ସ୍ପିରିଟ୍ ଲ୍ୟାମ୍ପ ଯଦି ନାହିଁ, ମହମବତୀରେ ଜଳାଇ ଦେବ, କିନ୍ତୁ ଜଳାଇ ଦିଅ। ଗୋଟେ ସାଇଡ଼୍ରେ ଚିମୁଟାରେ ଧର, ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ଏବଂ ପାଉଁଶ, ପାଉଁଶକୁ ଇଂରାଜୀରେ କହନ୍ତି ଆସ୍। ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ୱାଚ୍ ଗ୍ଲାସ ମାନେ ଗୋଟେ ଗ୍ଲାସର ଗୋଟେ ଜାଗା, ତା ଦେହରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରରେ ରଖିଥିବ ପିଲାମାନେ ମ୍ୟାଗ୍ନେସିୟମ ପାତକୁ, ଏଇଟା ମନେ ରଖ। ସେଥିପାଇଁ ଲେଖା ହେଇଛି କି ଶିକ୍ଷକଙ୍କ ସହାୟତାରେ କରିବ। କିପରି କରିବ ଲେଖା ହେଇଛି। ଏବେ ଦେଖ, ଇଏ ହେଉଛି ଚିମୁଟା, ଚିମୁଟାରେ ଧରା ହେଇଛି। ଇଏ ହେଉଛି ବର୍ଣ୍ଣର। ଏ ଯେଉଁ ବର୍ଣ୍ଣରକୁ ଟିକେ ନୁଆଇ ଦେଇଛି ନା, ହାତରେ ନୁଆଁ ହେଇଛି। ଚିମୁଟାରେ ମ୍ୟାଗ୍ନେସିୟମ ପାତକୁ ଜଳା ହେଉଛି, ଆଉ ଯାହା ବି ପଡ଼ୁଛି ତାର ଯେଉଁ ପାଉଁଶ, ସେ ଏଇଥିରେ ପଡ଼ୁଛି, ଏଇ ୱାଚ୍ ଗ୍ଲାସରେ ପଡ଼ୁଛି। ୱାଚ୍ ଗ୍ଲାସ ବି ଏମିତି ହେଇଥିବ, ଗ୍ଲାସର ଗୋଟେ ଜାଗା, ସେଇଟା ହେଉଛି ୱାଚ୍ ଗ୍ଲାସ। ଆଉ ଇଏ ଯେଉଁ ପାଉଁଶ ମିଳିଲା, ଇଏ କ'ଣ ପିଲାମାନେ? Magnesium oxide. ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ତୁମେ ଜଳେଇଲ ନିଆଁରେ, ତୁମକୁ କ'ଣ ମିଳିଲା? Magnesium oxide. ଏଇଟା ମନେ ରଖ, ବେଳେବେଳେ ନା ପରୀକ୍ଷାରେ ତୁମକୁ ଏଗୁଡ଼ା ପଚାରିପାରେ। ବାୟୁରେ ମ୍ୟାଗ୍ନେସିୟମ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସଂଗ୍ରହ। ବାୟୁରେ, ବାୟୁ ମାନେ କ'ଣ ଆମର? ଏ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଏଇ ଆମ ବାୟୁମଣ୍ଡଳ। ବାୟୁମଣ୍ଡଳରେ କ'ଣ ଅଛି? ଅକ୍ସିଜେନ୍ ଅଛି। ବାୟୁମଣ୍ଡଳରେ କ'ଣ ଅଛି? ହାଇଡ୍ରୋଜେନ୍ ଅଛି। ଆଉ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ କ'ଣ କରେ? ଜଳିବାରେ ସାହାଯ୍ୟ କରେ। କେବଳ ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ ନାହିଁ ପିଲାମାନେ, ହାଇଡ୍ରୋଜେନ୍ ମଧ୍ୟ ଜଳିବାରେ ସାହାଯ୍ୟ କରେ। ଏଇଟା ବହୁତ କମ୍ ପିଲାମାନେ ଜାଣିଥିବେ। ତ ବାୟୁମଣ୍ଡଳରେ ମ୍ୟାଗ୍ନେସିୟମ ପାତ ପ୍ରଜ୍ୱଳନ ହେଲା ମାନେ ଜଳିଲା, ଆଉ ୱାଚ୍ ଗ୍ଲାସରେ ମ୍ୟାଗ୍ନେସିୟମ ଅକ୍ସାଇଡକୁ ତୁମେମାନେ କ'ଣ କଲ? ସଂଗ୍ରହ କଲ ଶିକ୍ଷକଙ୍କ ସହାୟତାରେ। ଏଠି ତୁମେମାନେ କ'ଣ ଦେଖୁଛ? ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ଯେଉଁ ମ୍ୟାଗ୍ନେସିୟମ ପାତଟି ଯେଉଁ ଜଳିବ, ଧଳା ଧଳା ଫ୍ଲେମ୍ ବାହାରିବ, ଧଳା ଧଳା। ଯେତେବେଳେ ଡିବିରି ଜଳଉଛ, ହଳଦିଆ ଫ୍ଲେମ୍ ବାହାରିଛି। ଯେତେବେଳେ ଗ୍ୟାସ୍ ସରି ଆସୁଛି, ଟିକେ ନୀଳ ଫ୍ଲେମ୍ ବାହାରିବ, ତାପରେ ଟିକେ ନାଲି ଫ୍ଲେମ୍ ବାହାରିବ। ଯେଉଁ ଶିଖା, ଶିଖା କହନ୍ତି ନା ତାକୁ। ତ ଯେଉଁ ମ୍ୟାଗ୍ନେସିୟମ ପାତଟି ଜଳିବ, ସେ ଧଳା ଶିଖା ସହିତ ଜଳିବ ଏବଂ ତାହା ଧଳା ଚୂର୍ଣ୍ଣରେ, ଧଳା ଚୂନାରେ ପରିଣତ ହେଇକି ୱାଚ୍ ଗ୍ଲାସରେ ସଂଗ୍ରହ ହେବ। ଆଉ ଏ ଧଳା ଚୂର୍ଣ୍ଣର ନାଁ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ମନେ ରଖ ପିଲାମାନେ, ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ତୁମେ ବର୍ଣ୍ଣର ସାହାଯ୍ୟରେ ବାୟୁମଣ୍ଡଳରେ ଜଳେଇବ, ତୁମକୁ ଯେଉଁ ପାଉଁଶ ମିଳିବ, ଯେଉଁ ଚୂର୍ଣ୍ଣ ମିଳିବ, ସେ ଚୂର୍ଣ୍ଣଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅକ୍ସାଇଡ୍ରୁ ଅକ୍ସିଜେନ୍, ଅକ୍ସିଜେନ୍ ମାନେ ଅମ୍ଳଜାନ। ବାୟୁରେ ଯେଉଁ ଅମ୍ଳଜାନ ଅଛି, ଯାହା ଅକ୍ସିଜେନ୍ ଅଛି, ସିଏ ଜଳିବାରେ ସାହାଯ୍ୟ କଲା ମ୍ୟାଗ୍ନେସିୟମ ପାତକୁ। ତ ତା ଅକ୍ସିଜେନ୍ ସହିତ ସିଏ କେମିକାଲ ରିଆକ୍ସନ୍ କଲା, ଯାହାଫଳରେ କି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବନିଲା। ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୁଏ। ଇଏ ଯେଉଁ ତୁମକୁ ମୁଁ କହିଲି ଜଷ୍ଟ, ଏ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଇଏ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ତମେ ଦେଖୁଛ, ଇଏ ମ୍ୟାଗ୍ନେସିୟମ ଆଉ ବାୟୁରେ ଯେଉଁ ଅକ୍ସିଜେନ୍ ଅଛି, ତାଙ୍କ ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା, ଯାହାଫଳରେ କି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ପିଲାମାନେ, ଯେଉଁଠି ବି ଅକ୍ସାଇଡ୍ ଲେଖା ହେଇଥିବ, ତା ମାନେ ସେ ଜିନିଷଟା, ସେ ମେଟାଲ ହଉ କି ସେ ନନ୍ ମେଟାଲ ହଉ, ସେ ଯାହା ବି ହଉ, ସେ ଅକ୍ସିଜେନ୍ ସହିତ ହିଁ ପ୍ରତିକ୍ରିୟା କରିଛି, ସେଇଥିପାଇଁ ସେଠି ଅକ୍ସାଇଡ୍ ଲେଖା ହେଇଛି। ବୁଝିଲ? ଅକ୍ସାଇଡ୍ ମାନେ ଅକ୍ସିଜେନ୍, ମାନେ ସିଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଛି, ତ ସେଇଆ ଲେଖା ହେଇଛି। ତ ଏଇ ଯେଉଁ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍, ଆଉ ଇଏ ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୁଏ, ସେଇଥିରୁ ସୃଷ୍ଟି ହୁଏ। ନେକ୍ସଟ ପେଜକୁ ଯିବା। ଆଉ ଥରେ କପି ନାହିଁ, ନେକ୍ସଟ ପେଜକୁ ଯିବା। ଏବେ ଦେଖ, ତୁମ ପାଇଁ କାମ 1.2। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ଇଏ ବି ଆମକୁ ଦୋକାନରୁ ମିଳିବ, ଯେଉଁଠି ସାଇନ୍ସର ସବୁ ଜିନିଷ ମିଳେ, ୟା ବି ଯୁକ୍ତ ଦୁଇ ବିଜ୍ଞାନର ସବୁ ସାମାନ ସବୁ ମିଳେ, ସେଠି ମିଳିପାରେ। ତ ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ, ମାନେ ଲେଡ୍ ନାଇଟ୍ରେଟ୍ ନେଇକି ତାକୁ ଜଳରେ ମିଶାଅ, ସିଏ ହେଇଗଲା ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ। ଗୋଟେ ପରୀକ୍ଷା ନଳୀରେ ନିଅ। ପରୀକ୍ଷା ନଳୀଟି ପିଲାମାନେ ଦେଖିବାକୁ କେମିତି? ଏମିତି ହେଇଥିବ, ଏମିତି ଗୋଟେ ସରୁଆ ହେଇକି ଏମିତି।
ଏମିତି ଟିକେ ଲମ୍ବା ହେଇକି ଏଇଠି ଟିକେ ଏମିତି ମୁହଁ ବାହାରିଥିବ ଜଗ୍ ଭଳିଆ। ଇଏ ହେଉଛି ଏଇଠି, ହଁ, ଇଏ ହେଉଛି ପରୀକ୍ଷା ନଳୀ। ତ ପରୀକ୍ଷା ନଳୀରେ କ'ଣ ନେବ? ଗୋଟେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ଜଳରେ ଟିକେ ଲେଡ୍ ନାଇଟ୍ରେଟ୍ ମିଶେଇ ଦେଇକି ଏ ପରୀକ୍ଷା ନଳୀରେ ନିଅ, ମାନେ ଏତିକି ନେଇଗଲ ତମେ, ଠିକ୍ ଅଛି, ଏ ଯାଏଁ। ତହିଁରେ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ। ଆ ଦେହରେ କ'ଣ ମିଶାଅ? ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ। ଜଳରେ କିଛି ପୋଟାସିୟମ ଆୟୋଡାଇଡ୍ ମିଶେଇକି ଆ ଦେହରେ ମିଶେଇ ଦିଅ। ତମେ କ'ଣ ଦେଖୁଛ? ଏଠି ତମର ଲେଖା ହେଇନି ତୁମେ କ'ଣ ଦେଖୁଛ। ମୁଁ କହୁଛି ଆର କ'ଣ ହବ, ଆର ଯୋଉ ପରିଣାମଟା କ'ଣ ହବ ମୁଁ କହୁଛି ତମମାନଙ୍କୁ। ଆର ପରିଣାମ ହବ ଲେଡ୍ ଆୟୋଡାଇଡ୍। କ'ଣ ହବ? Lead iodide, lead iodide. ସବୁ ପିଲାମାନେ, ମୁଁ ତମକୁ ଗୋଟିଏ ଗୋଟିଏ ପଏଣ୍ଟ କହିବି, ବାସ୍ ତୁମେ ମାନେ ନା ଧୈର୍ଯ୍ୟର ସହିତ ଦେଖ। ଯେତେବେଳେ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବ ଆଉ ତା ଦେହରେ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇବ, କିମ୍ବା ଜଳରେ ପୋଟାସିୟମ ଆୟୋଡାଇଡ୍କୁ ମିଶାଇ ଦେବ, ସେ ତାର ଜଳୀୟ ଦ୍ରବଣ ହେଇଯିବ। ତାକୁ ଯଦି ତୁମେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହିତ ମିଶାଇବ ତ କ'ଣ ଦେଖିବ? ଗୋଟେ ୟେଲୋ କଲର୍ର, ହଳଦିଆ କଲର୍ର ଗୋଟେ ସଲିଡ୍ ଦେଖିବ, ଗୋଟେ କଠିନ ପଦାର୍ଥ ଦେଖିବ। କୋଉଥିର? ହଳଦିଆ କଲର୍ର। କୋଉ କଲର୍ର? ଏକ ହଳଦିଆ କଲର୍ର ନା କଠିନ ପଦାର୍ଥ ଦେଖିବ। ହଳଦିଆ କଲର୍ର କୋଉ କୋଉ ପଦାର୍ଥ ଦେଖିବ? ଗୋଟେ କଠିନ ପଦାର୍ଥ ଦେଖିବ। ଠିକ ଅଛି, ଏଇଟା ତମର ଲେଖା ହେଇନି, କିନ୍ତୁ ଏଇଟା ଏଇଆ ହିଁ ହବ। ଆଉ କ'ଣ ବନିବ? ଲେଡ୍ ଆୟୋଡାଇଡ୍ ବନିବ। ଲେଡ୍ ଆୟୋଡାଇଡ୍ ବନିବ ଆଉ ସେ କୋଉ କଲର୍ର ହବ? ହଳଦିଆ କଲର୍ର ହବ। ଠିକ ଅଛି, ଏବେ ଆସିବା 1.3କୁ। 1.3ରେ କ'ଣ? ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ, ଏଇଟା ହେଉଛି କୋନିକାଲ ଫ୍ଲାସ୍କ, କୋନ୍ ଭଳିଆ, କୋନ୍ ଭଳିଆ ଯାଇଛି ନା, ତେଣୁକରି ଏଇଟା ହେଉଛି କୋନିକାଲ ଫ୍ଲାସ୍କ। ଆକୁ ଇଂରାଜୀରେ କହନ୍ତି କୋନିକାଲ ଫ୍ଲାସ୍କ ଆଉ ଓଡ଼ିଆରେ କହନ୍ତି ପରୀକ୍ଷା ନଳୀ। ତ ଏଥିରେ କିଛି ଜିଙ୍କ ଦାନା ନିଅ। ଯେଉଁ ଜିଙ୍କ, ଯେଉଁ ଝିଅମାନେ ଦେଖିଥିବ ନା ମେକଅପ୍ରେ ଲଗାନ୍ତି, ଟିକେ ଏମିତି ସାଇନ୍ କରେ, ଗ୍ଲୋ କରେ, ସେ ଜିଙ୍କ ପାଉଡ଼ର। ତ ଜିଙ୍କ ସେମିତି ଟିକେ ସାଇନିଂ ମେଟାଲ ସେଇଟା। ତ ତା ଦେହରେ କିଛି ଜିଙ୍କ ଦାନା ନିଅ, କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଅ କିମ୍ବା ସଲଫ୍ୟୁରିକ୍ ଏସିଡ୍ ମିଶାଅ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଡାଇଲ୍ୟୁଟ୍, ତାକୁ ଇଂରାଜୀରେ କ'ଣ କହନ୍ତି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ? Dilute, dilute, DILUT, dilute hydrochloric acid ବା ତାର ସାଇନ୍ କ'ଣ ହେଉଛି? HCl। ହଁ, ତ ଏଥିରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଅ କିମ୍ବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ର ପ୍ରତୀକ ହେଉଛି H2SO4। ଠିକ୍ ଅଛି, ତାକୁ ଏ ଦୁଇଟି ଏସିଡ୍ ଭିତରୁ କୌଣସି ଗୋଟିଏ ଏସିଡ୍କୁ ସେଇ ଜିଙ୍କ ଦାନା ଭିତରେ ମିଶାଇ ଦିଅ। ମିଶାଇଲା ପରେ କ'ଣ କର? ଠିପି ବନ୍ଦ କରିଦିଅ ଏମିତି। କ'ଣ ହବ? ଯେମିତି ବୁଦ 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 ହେଇକିନା, ବୁଦ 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 ହେଇକିନା କିଛି ଗ୍ୟାସ୍ ଉଠୁଥିବ। ଠିକ୍ ଅଛି, ତାର ଅବସ୍ଥାରେ ପରିବର୍ତ୍ତନ ହବ, ରଙ୍ଗରେ ବି ପରିବର୍ତ୍ତନ ହବ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ତାପମାତ୍ରାରେ ବି ପରିବର୍ତ୍ତନ ହବ। ଏ ଯେଉଁ ନା ଟିକେ ଗରମ ହେଇଯିବ, ଏ ଯେଉଁ କାଚ ନଳୀଟା ନା ଟିକେ ହାଲକା ଗରମ ହେଇଯିବ। ଯେତେବେଳେ କେମିକାଲ ରିଆକ୍ସନ୍ ହବ ନା, କାଚ ନଳୀଟା ତୁମର ହାଲକା ଗରମ ହେଇଯିବ। ତ ହେଇଗଲା ତାପମାତ୍ରାରେ ପରିବର୍ତ୍ତନ। ରଙ୍ଗରେ କ'ଣ ପରିବର୍ତ୍ତନ ହବ? ଏ ଯେଉଁ ଜିଙ୍କ ମେଟାଲ, ଯେଉଁ ସାଇନିଂ ମେଟାଲ ତମେ ନେଇଥିଲ ନା, ସେ ଚୂନ ଭଳିଆ ଲୁଣ କଲର୍ ଦେଖିଛ, ଧଳା ଧଳା, ସେମିତି ଜିଙ୍କ ସଲ୍ଟ ହେଇଯିବ, ଜିଙ୍କ ଲୁଣ ହେଇଯିବ ସିଏ। ଯେଉଁ ଆମେ ଲୁଣ ଖାଉଛୁ, କେବଳ ସେ ଗୋଟାଏ ଲୁଣ ଏକ୍ଜିଷ୍ଟ କରୁନାହିଁ, ଗୋଟାଏ ଲୁଣ ନାହିଁ ଦୁନିଆରେ, ବହୁତ ପ୍ରକାର ଲୁଣ ଅଛି। କିନ୍ତୁ ଆମେ ଯେଉଁ ଖାଇବା ଖାଉଛୁ, ଯେଉଁ ଲୁଣଟା, ସେଇଟା ହେଉଛି ସୋଡ଼ିୟମ କ୍ଲୋରାଇଡ୍, ଯାହାକୁ ଆମେ ଖାଇପାରୁଛୁ। କିନ୍ତୁ ଜିଙ୍କ ଲୁଣ ତମେ ଖାଇବ ନା, କାମ ହେଇଗଲା ତମର, ଜାଣ। ତ ଅବସ୍ଥାରେ ପରିବର୍ତ୍ତନ ହେଲା, ସେ ଜିଙ୍କ ମେଟାଲ କ'ଣ ହେଇଗଲା? ଜିଙ୍କ ଲୁଣ ହେଇଗଲା ବା ଜିଙ୍କ ସଲ୍ଟ ହେଇଯିବ। ରଙ୍ଗରେ ପରିବର୍ତ୍ତନ ହବ, ସେ ଟିକେ ସାଇନିଂ ମେଟାଲଟା ଧଳା ହେଇଯିବ। ଗ୍ୟାସ୍ ବାହାରିବ, ଯେଉଁ ବୁଦବୁଦ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତାପମାତ୍ରାରେ ପରିବର୍ତ୍ତନ ହବ, ମାନେ ୟାକୁ ଯଦି ତମେ ଛୁଇଁବ ନା, ଏ ତମକୁ ଟିକେ ଗରମ ଲାଗିବ। ତ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତୀକାତ୍ମକ ଉପସ୍ଥାପନ କରି ସେ ସମ୍ବନ୍ଧରେ ଆଲୋଚନା କରିବା। ଯେମିତିକି କ୍ଷୀର ଗରମ ହେଇକି ନହେଲେ କଲେ, ମାନେ ସାଧାରଣ ତାପମାତ୍ରାରେ ରଖିବ, ଗରମ ଦିନରେ ସେ ଛିଡ଼ିଯିବ, ଲୁହାରେ ଜଙ୍କ ଲାଗିଯିବା, ଖାଦ୍ୟ ପଚିବା, ଏସବୁ ଆମ ଦୈନନ୍ଦିନ ଜୀବନର କାମ, ଆମେ ଜାଣିପାରୁନୁ, କିନ୍ତୁ ସେଗୁଡ଼ାକ ରାସାୟନିକ ପ୍ରତିକ୍ରିୟା। ଆଉ ଏଇଆ ହିଁ ପିଲାମାନେ ବିଜ୍ଞାନ। ତା ପରବର୍ତ୍ତୀ କ'ଣ ପଏଣ୍ଟ? ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ। ପିଲାମାନେ, କେମିଷ୍ଟ୍ରି ଏଇଟା ଆମର କେମିଷ୍ଟ୍ରି, ଯେମିତି ସିବିଏସ୍ଇରେ ଯେଉଁ କେମିଷ୍ଟ୍ରିର ପାର୍ଟ ଥାଏ ନା, ତୁମମାନଙ୍କର ଭୌତିକ ବିଜ୍ଞାନର ନା, ଇଏ କେମିଷ୍ଟ୍ରି ପାର୍ଟ, ରାସାୟନିକ ଜିନିଷର ଏଇଟା ପାର୍ଟ। ଜମା ବୋର୍ ହୁଅନି, ବହୁତ ଇଣ୍ଟରେଷ୍ଟିଂ। ପଢ଼ି ଜାଣିଲେ ହେଲା, ଦେଖି ଜାଣିଲେ ହେଲା। ତମେ ଯେମିତି କ୍ଷୀର ଛିଣ୍ଡି ଯାଉଛି ଆଉ ଖାଦ୍ୟ କେମିତି ହଜମ ହେଉଛି, ତୁମେମାନେ ଜାଣିଥିଲ କି ଏଥିରେ ବିଜ୍ଞାନ ଅଛି? ଯଦି ବି ଜାଣିଥିବ ନା, ଏତେ ଗଭୀର ଭାବରେ ଜାଣିନଥିବ। ତା ସବୁ ଆମେ ଏଇଥିରେ ହିଁ ପଢ଼ିବା। ତ ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ। ତ ତୁମ ପାଇଁ କାମ, 1.1କୁ ଏଭଳି ଭାବରେ ବର୍ଣ୍ଣନା କରାଯାଇ ପାରିବ ଯେ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏ ବର୍ଣ୍ଣନାଟା ବହୁତ ଲମ୍ବା ହେଇଯାଉଛି ନା, ଅବଭିୟସଲି ଲମ୍ବା ହେଇଯାଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇ ପାରିବ, ତାକୁ କୁହନ୍ତି କେମିକାଲ ଇକ୍ୱେସନ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତ ଶବ୍ଦ ସମୀକରଣରେ କେମିତି ଲେଖା ହେଇଛି ଦେଖ। ମ୍ୟାଗ୍ନେସିୟମ ପାତ ଲେଖା ହେଇନି, ଖାଲି ମ୍ୟାଗ୍ନେସିୟମ ଲେଖା ହେଇଛି। ମ୍ୟାଗ୍ନେସିୟମ ପାତକୁ ଆମେ ଜାଳିଲେ, ଆମେ ଥୋଡ଼ି ନା ମ୍ୟାଗ୍ନେସିୟମର ଏତେ ବଡ଼ ସଲିଡକୁ ଉଠେଇକି ଏମିତି ଜଳେଇବା। ଆମେ ଛୋଟ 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 ଜିନିଷ ଉଠେଇଲେ, ପାତ ଉଠେଇଲେ, ପାତ ଜଳେଇଲେ। ତ ମ୍ୟାଗ୍ନେସିୟମ ପାତ ଲେଖା ହେଇନି, ମ୍ୟାଗ୍ନେସିୟମ ଲେଖା ହେଇଛି। ମ୍ୟାଗ୍ନେସିୟମ କାହା ସହିତ ରିଆକ୍ସନ କରିବ, କାହା ସହିତ ପ୍ରତିକ୍ରିୟା କରିବ? ଅକ୍ସିଜେନ ସହିତ। ମିଳିବ କ'ଣ ତାପରେ? ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା ପରେ ମ୍ୟାଗ୍ନେସିୟମ ଅକ୍ସାଇଡ। ଆଉ ଦେଖ ଏଠି, ଯେଉଁମାନେ ପରସ୍ପର ମଧ୍ୟରେ ମିଶିକି ରାସାୟନିକ ପ୍ରତିକ୍ରିୟା କରନ୍ତି ସେମାନଙ୍କୁ ପ୍ରତିକାରକ କୁହାଯାଏ। ଯେଉଁମାନଙ୍କର ରାସାୟନିକ ପରିବର୍ତ୍ତନ ହୁଏ ପ୍ରତିକ୍ରିୟା କଲା ପରେ, ପ୍ରତିକ୍ରିୟା ତାକୁ କୁହନ୍ତି ପ୍ରତିକାରକ। ଏସବୁ କଞ୍ଚାମାଲ ପ୍ରତିକାରକ। ଆଉ ଉତ୍ପାଦ ହେଉଛି ଆମର ଫିନିସିଂ ଯେଉଁ ବି ଆମକୁ ମିଳେ। ଯେମିତିକି ତୁମେ ଡାଲି କରିବ, ଡାଲି ପ୍ଲସ୍ ପାଣି, ନିଆଁ, ନିଆଁରେ ବସେଇ ଦିଅ, ତମକୁ ସିଝା ଡାଲି ମିଳିଯିବ। ତ ପ୍ରତିକାରକ କ'ଣ ହେଲା? ଡାଲି, ପାଣି। ଆଉ ଉତ୍ପାଦ କ'ଣ ହେଲା ତମର? ସିଝା ଡାଲି, ଯାହାକୁ ତୁମେ କଞ୍ଚା ଡାଲିରେ କେବେ ପରିବର୍ତ୍ତନ କରିପାରିବ ନାହିଁ। ଗୋଟେ ଛୋଟିଆ ଉଦାହରଣ ପିଲାମାନେ, ଆମ ରୋଷେଇ ଘରୁ ମୁଁ ଦେଉଛି। ତ ପ୍ରତିକାରକ କାହାକୁ କୁହାଯାଏ? ଯେଉଁ ଜିନିଷ ପରସ୍ପର ମଧ୍ୟରେ, ଯେଉଁ ଦ୍ରବ୍ୟ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରନ୍ତି ଆଉ ସେମାନଙ୍କର ରାସାୟନିକ ପରିବର୍ତ୍ତନ ହୁଏ, ସେମାନଙ୍କୁ ପ୍ରତିକାରକ କୁହାଯାଏ। ଆଉ ଯାହା ଆମକୁ ନୂଆ ଜିନିଷ ମିଳେ ତାହା ଆମକୁ ଉତ୍ପାଦ ଆମେ ତାକୁ କହୁ। ଯେଉଁ ନୂଆ ଜିନିଷ ମିଳେ ଆମେ ତାକୁ କ'ଣ କହୁ? ଉତ୍ପାଦ। ଆଉ ଏଥିରେ ଏ ଯେଉଁ କେମିକାଲ ଇକ୍ୱେସନରେ ନା ପିଲାମାନେ, କେବେ ଇକ୍ୱାଲ ଟୁ ଆସିବ ନାହିଁ। ଯେମିତି ଆମେ କରୁଥିଲୁ ନା ମ୍ୟାଥରେ, a square plus b square, a plus b ର whole square equal to a square plus 2ab plus b square। ହଁ, ଏ ଦେଖ, ଏଠି ଇକ୍ୱାଲ ଟୁ ଆସୁଛି ନା, କିନ୍ତୁ କେମିକାଲ ଇକ୍ୱେସନରେ ନା ଇକ୍ୱାଲ ଟୁ ଆସିବନି, ତୀର ଚିହ୍ନ ଆସିବ। କ'ଣ ଆସିବ ପିଲାମାନେ? ତୀର ଚିହ୍ନ ଆସିବ ଏଠି ପ୍ଲସ୍। ଆଉ ଯେଉଁ ଯେଉଁ ପ୍ରତିକାରକ ପରସ୍ପର ସହିତ ମିଶିକି ପ୍ରତିକ୍ରିୟା କରୁଛନ୍ତି ତାଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଆସିବ, ଯୁକ୍ତ ଚିହ୍ନ ଆସିବ। ଆଉ ଯଦି ଉତ୍ପାଦ ସହିତ ଯଦି କିଛି ଗ୍ୟାସ୍ ବାହାରିଥାନ୍ତା, ସେଥିରେ ବି ପ୍ଲସ୍ ଲେଖା ହେଇକି ଆଉ ଯାହା ବାହାରିଥାନ୍ତା ସେସବୁ ଲେଖା ହେଇଥାନ୍ତା। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରୁଥିବ ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ଯେଉଁମାନେ ପରସ୍ପର ସହିତ ମିଶି ରାସାୟନିକ ପ୍ରତିକ୍ରିୟା କରନ୍ତି ଆଉ ସେମାନଙ୍କର ରାସାୟନିକ ଗୁଣରେ ପରିବର୍ତ୍ତନ ଘଟେ, ସେମାନେ ପ୍ରତିକାରକ। ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବା ବାମ ପାର୍ଶ୍ୱରେ ଲେଖାଯାଏ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦକୁ ଲେଖାଯାଏ। ଆଉ ସେମାନଙ୍କ ମଧ୍ୟରେ ସମାନ ରୁହେନି, ଗୋଟେ ତୀର ଚିହ୍ନ ରହେ। ଠିକ୍ ଅଛି, ଏ ଦୁଇଟାକ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବନୁଛି ନା, ତ ତୀରଟା ସେଇଆଡ଼କୁ ଅଛି, କାରଣ ଏଠୁ ପ୍ରତିକ୍ରିୟା ଆରମ୍ଭ ହେଉଛି, ପ୍ରତିକ୍ରିୟାଟା ଏପଟୁ ଆରମ୍ଭ ହେଇକି ସିଆଡ଼କୁ ଯାଉଛି। ଯଦି ଓଲଟା ଆସିଥାନ୍ତା ପ୍ରତିକ୍ରିୟାଟା, ତାହେଲେ ଏମିତି ତୀର ଚିହ୍ନ ହେଇଥାନ୍ତା। ସେ ତୁମକୁ ଆଗକୁ ମୁଁ ପଢ଼େଇବି। ତ ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। କାହାର ରାସାୟନିକ ପରିବର୍ତ୍ତନ ଘଟିଛି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର। ସେଗୁଡ଼ିକ ହେଉଛି ପ୍ରତିକାରକ। ତାକୁ ଇଂରାଜୀରେ କ'ଣ କୁହନ୍ତି? ରିଆକ୍ଟାଣ୍ଟ। ପ୍ରତିକାରକକୁ ଇଂରାଜୀରେ କୁହନ୍ତି ରିଆକ୍ଟାଣ୍ଟ।
ପିଲାମାନେ, ଇଂଲିଶ ଶବ୍ଦ ମନେ ରଖ। ଯେଉଁ ବହୁତ ପିଲା ଅଛନ୍ତି, ସେମାନଙ୍କର ସ୍ୱପ୍ନ କି ସେମାନେ ଆଗକୁ ଯାଇକି ସାଇନ୍ସ ପଢ଼ିବେ, ଆଉ ସେଥିପାଇଁ ନା ଏଇ ଇଂଲିଶର ଗୋଟେ ଗୋଟେ ଶବ୍ଦ ନା ତୁମମାନଙ୍କର ଧ୍ୟାନ ଦେବା। ମୁଁ କହୁନି ଘୋଷ ବସିକି, କିନ୍ତୁ ତୁମମାନଙ୍କର ମାଇଣ୍ଡରେ ଥିବା ଦରକାର, ହଁ ମୁଁ ପଢ଼ିଥିଲି ଦଶମ ଶ୍ରେଣୀରେ, ଇଏ ସେଇଆ ଲେଖା ହେଇଛି। ନହେଲେ ଟିକେ କଷ୍ଟ ହେବ। ଯେତେବେଳେ ତୁମେ +2 ପଢ଼ିବ ନା, ତୁମକୁ ଓଡ଼ିଆରେ ପଢ଼ା ହେବନି, ତୁମକୁ ଇଂରାଜୀରେ ପଢ଼ା ହେବ। ତ ସେଗୁଡ଼ିକ ହେଉଛି ପ୍ରତିକାରକ, ତାକୁ ରିଆକ୍ଟାଣ୍ଟ କହନ୍ତି। ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଉଛି, ଯେଉଁ ନୂଆ ଜିନିଷ ଆମକୁ ମିଳିଛି, ତାକୁ କୁହନ୍ତି କ'ଣ ଆମେ? ଉତ୍ପାଦ ବା ପ୍ରଡକ୍ଟ। କ'ଣ ଆମେ ତାକୁ କହୁ? ଉତ୍ପାଦ ବା ପ୍ରଡକ୍ଟ। ତ ବୁଝିପାରିଲ ପିଲାମାନେ, ପ୍ରତିକାରକ କୁହାଯାଏ ଯେଉଁ ଜିନିଷ ପରସ୍ପର ସହିତ ମିଶିକି ରାସାୟନିକ ପ୍ରତିକ୍ରିୟା କରନ୍ତି ଆଉ ସେମାନଙ୍କର ରାସାୟନିକ ଧର୍ମରେ ପରିବର୍ତ୍ତନ ହୋଇଯାଏ, ତାକୁ କୁହନ୍ତି ସେଇ ଜିନିଷମାନଙ୍କୁ ପ୍ରତିକାରକ। ଏଠି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଦୁଇ ଜଣ ପ୍ରତିକାରକ। ଯେଉଁ ନୂଆ ଜିନିଷ ମିଳିଲା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଉତ୍ପାଦ, ସେଇଟା ହେଉଛି ଆମର କ'ଣ? ନୂଆ ଜିନିଷକୁ ଆମେ କହିବା ଉତ୍ପାଦ। ତ ଶବ୍ଦ ସମୀକରଣରେ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ ଲେଖାଯାଏ, ଯେବେ ଜଷ୍ଟ ପହଲେ ମାନେ ଆ ପୂର୍ବରୁ କହିଲି ମୁଁ। ଆଉ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଇଥାଏ। ସମାନ ଚିହ୍ନ ପିଲାମାନେ ହବନି, ଏଠି କୋଉ ଚିହ୍ନ ଦିଆହବ ପିଲାମାନେ? ତୀର ଚିହ୍ନ ଦିଆହବ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ତୀରଟି ଯଦି ଏମିତି ହୁଏ, ତାମାନେ ଏ ଦୁଇଟା ଯାକ ମିଶିକି ଏ ନୂଆ ଜିନିଷ ବନେଇଲେ। ତୀରଟା ଯଦି ଏମିତି ହବ, ମାନେ ଏ ଉତ୍ପାଦଟା, ମାନେ ଏଠି ଯାହା ବି ଅଛି ଇଏ ମିଶିକି ଏ ଜିନିଷ ପୁଣି ଥରେ ସେଇଆ ବନାନ୍ତି। ଠିକ ଅଛି? ତ ତୀରଟାର ଯୋଉ ଦିଗ ରାସାୟନିକ ପ୍ରତିକ୍ରିୟାର ଦିଗକୁ ଦେଖାଏ, ମାନେ ଏମାନେ ମିଶିକି ଆକୁ ବନାନ୍ତି। ଯଦି ଆମେ ଓଲଟା ତୀର ମାରିବା, ତାହେଲେ ଏମାନେ ମିଶିକି ଏପଟେ ଯୋଉ ପ୍ରତିକାରକ ହବ ତାକୁ ବନେଇବେ। କାରଣ ବହୁତ ସାରା ରାସାୟନିକ ପ୍ରତିକ୍ରିୟା ଅଛି ଯୋଉ ହଉଛି ରିଭର୍ସିବଲ ତାକୁ କହନ୍ତି, ଓଲଟା ବି ଆସିପାରେ। କିଛି ରାସାୟନିକ ପ୍ରତିକ୍ରିୟା ଅଛି, ତାହା ଆମେ ତୁମକୁ ଆଗକୁ ପଢ଼େଇବୁ। ତ ତୀର କ'ଣ କରେ? ଦିଗ ନିର୍ଦ୍ଦେଶ କରେ, କୋଉ ଦିଗରେ ସେ ରାସାୟନିକ ପ୍ରତିକ୍ରିୟାଟା ହଉଛି। ବୁଝିପାରିଲ ପିଲାମାନେ? ଏଥିରେ ଅଛି କ'ଣ ବୁଝି ତ ପାରୁଥିବ। ଯଦି ନ ବୁଝିପାରୁଥିବ ତାହେଲେ କମେଣ୍ଟରେ କହିବ କି ନାଇଁ ଆମେ ଏ ଶବ୍ଦଟା ବୁଝିପାରିଲୁନୁ, କି ଆପଣ ଏ ଶବ୍ଦଟା ଫାଲତୁ କହିଦେଲେ, ଏଇଟା କହିବାର ନଥିଲା। ଯାହା ବି ତୁମମାନଙ୍କୁ ଲାଗୁଛି ନା, ତୁମେ କମେଣ୍ଟରେ ଜଣେଇବ। ତ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେଇଭଳି ଉତ୍ପାଦ ଯଦି ଆମକୁ ଏକରୁ ଅଧିକ ମିଳିବ, ସେମାନଙ୍କ ମଧ୍ୟରେ ମଧ୍ୟ ଆମେ ଯୁକ୍ତ ଚିହ୍ନ ଦେବା। ତ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, ରାସାୟନିକ ସମୀକରଣକୁ ଉପସ୍ଥାପନା କରିବା ପାଇଁ ଆଉ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରିବା, ସେ ଆହୁରି ଛୋଟ ହେଇଯିବ। ଦିଏ ଦେଖ, ମ୍ୟାଗ୍ନେସିୟମକୁ ଆମେ, ମ୍ୟାଗ୍ନେସିୟମର ସଂକେତ କ'ଣ? Mg। ଅକ୍ସିଜେନର ସଂକେତ କ'ଣ? O2। O2 କାହିଁ ଲେଖା ହେଲା, O କାହିଁ ଲେଖା ହେଲାନି? କାରଣ ବହୁତ କେସ୍ରେ ଅକ୍ସିଜେନ ଯୁଗ୍ମ ହେଇକି ଥାଏ, ମାନେ ଯୋଡ଼ି ତାର ଆଉ ଗୋଟେ ଅଣୁ ସହିତ ଯୋଡ଼ି ହେଇକି ଥାଏ, ଆଉ ଗୋଟେ ସରି ଅଣୁ ନୁହଁ, ପରମାଣୁ ସହିତ ଯୋଡ଼ି ହେଇକି ଥାଏ, ସେ ଖାଲି ଏକୁଟିଆ ରହିପାରେନି ବହୁତ କେମିକାଲ ରିଆକ୍ସନରେ। ଯେମିତି ଆମେ ପାଣି, ୱାଟର ହୁଏ ନା, ପାଣିକୁ ଆମେ ଲେଖୁନା H2O। ତୁମେ କହିବ ଏଠି ତ ଅଲଗା ଅଛି, ଗୋଟାଏ ଅକ୍ସିଜେନ। ଆରେ ସେ କେମିତି ହୁଏ କହିବି? H2 plus O2, ଏଠି 2 ଲେଖିଦେବ ତମେ, 2 ଦୁଣେ 4, ଚାରିଟା ହାଇଡ୍ରୋଜେନ୍ ହେଇଗଲା। ତ ତମକୁ କ'ଣ ମିଳିବ? 2H2O, ଦୁଇଟା ଅକ୍ସିଜେନ୍ ଚାରିଟା ହାଇଡ୍ରୋଜେନ୍ ମିଳିଗଲା। ତ ଅକ୍ସିଜେନ୍ ଅଧିକାଂଶ ସମୟରେ ଯୋଡ଼ି ହେଇକି ଥାଏ, O2 ହେଇକି ଥାଏ, ଏକୁଟିଆ ରହିପାରେନି ସିଏ। ଇଏ ହେଉଛି ତା ଧର୍ମ। ଏଇଟା ତୁମେ ଆଗକୁ ପଢ଼ିବ। ତ ମ୍ୟାଗ୍ନେସିୟମର ହେଉଛି ସଂକେତ, ରାସାୟନିକ ସଂକେତ ବା ପ୍ରତୀକ Mg। ଅକ୍ସିଜେନର ରାସାୟନିକ ସଂକେତ ବା ପ୍ରତୀକ ହେଉଛି O2। ମିଶିକି ସେମାନେ କ'ଣ ବନେଇଲେ? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ରାସାୟନିକ ସଂକେତ ବା ପ୍ରତୀକ ହେଉଛି MgO। ଠିକ ଅଛି, ବସ୍ ଏଇ ଜିନିଷ ଲେଖିବାର ଥିଲା। ବହୁତ ଛୋଟ ହେଇଗଲା ନା, ଜାଣିପାରିଲେ ନା ପିଲାମାନେ? ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ, ଏବେ ଜଷ୍ଟ ପଢ଼େଇଥିଲି। ଏହି ପ୍ରତିକ୍ରିୟାର ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ଆମେ ଏମିତି ଲେଖିପାରିବା, Mg plus O2 ତୀର ଚିହ୍ନ MgO। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ଦେଖ, ଗୋଟିଏ ମ୍ୟାଗ୍ନେସିୟମ, ଏଠି ଗୋଟିଏ ମ୍ୟାଗ୍ନେସିୟମ, ଏଠି ଦୁଇଟି ଅକ୍ସିଜେନ, ଏଠି ଗୋଟିଏ ଅକ୍ସିଜେନ, ସମାନ ନାହିଁ।
କାରଣ ଦୁଇଟି ଅକ୍ସିଜେନ ହେବା କଥା ନା, ତମମାନଙ୍କ ହିସାବରେ MgO2 ହେବା କଥା, କିନ୍ତୁ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ହେଉଛି MgO, O2 ନୁହେଁ। ହଁ, O2 ଲେଖିପାରିବାନି, ସେ ଆଉ କୌଣସି କେମିକାଲ ହେଇଯିବ, ଆଉ କୌଣସି ରାସାୟନିକ ଜିନିଷ ହେଇଯିବ। ଦୁଇ ପାର୍ଶ୍ୱରେ ସମାନ ନାହିଁ, ଆମେ ତାକୁ ଅସମତୁଲ କହୁ। ଯଦି ଆମେ ଏପରିକି ସମୀକରଣକୁ ଆମେ କ'ଣ କହୁ? ସମତୁଲ ସମୀକରଣ ନୁହଁ, କାରଣ ଦୁଇ ପାଖରେ ଥିବା ପରମାଣୁମାନଙ୍କ ସଂଖ୍ୟା ସମାନ ନୁହନ୍ତି। ଦେଖ, ମୌଳିକମାନଙ୍କର ସଂଖ୍ୟା ସମାନ ନୁହନ୍ତି। ତ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି ସମାନ ନାହିଁ? ଯଦି ସମାନ ନାହିଁ, ତେବେ ସମୀକରଣଟି ଅନବାଲାନ୍ସଡ, ବାଲାନ୍ସ ନୁହଁ, ଅସମତୁଲ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ଇକ୍ୱେସନ କୁହାଯାଏ। ଆକୁ କ'ଣ କୁହାଯାଏ? ସ୍କେଲିଟାଲ କେମିକାଲ ଇକ୍ୱେସନ, ସୂଚକୀୟ ରାସାୟନିକ ସମୀକରଣ। ଇଏ ଜଷ୍ଟ ଆମକୁ ଏତିକି ନଲେଜ ଦଉଛି କି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରିଆକ୍ସନ କରିକି ବା ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ ଦଉଛି। ବାସ୍, ଆମକୁ ଏତିକି ହିଁ ଇନଫର୍ମେସନ ଦଉଛି, ଏତିକି ହିଁ ସୂଚନା ଦଉଛି। ତ ସେଥିପାଇଁ ଆକୁ କ'ଣ କହନ୍ତି? ସୂଚକୀୟ ରାସାୟନିକ, କ'ଣ କୁହନ୍ତି ପିଲାମାନେ ଆକୁ? ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ। ଇଏ ସମତୁଲ ନୁହେଁ, କାରଣ ଉଭୟ ପାର୍ଶ୍ୱର କ'ଣ ପରମାଣୁ ସଂଖ୍ୟା ସମାନ ନୁହେଁ। କାରଣ ଏଠି ଗୋଟିଏ ମ୍ୟାଗ୍ନେସିୟମ ଅଛି, ତ ଏଠି ଗୋଟିଏ ମ୍ୟାଗ୍ନେସିୟମ ଅଛି। ଏଠି ଦୁଇଟି ଅକ୍ସିଜେନ ଅଛି, କିନ୍ତୁ ଏଠି ଗୋଟିଏ ଅକ୍ସିଜେନ ଅଛି, ତ ଆଉ ଗୋଟେ ଅକ୍ସିଜେନ ଗଲା କୁଆଡ଼େ? ତ ଇଏ ତମେ ଯେତେବେଳେ ସମତୁଲ ଆଉ ଅସମତୁଲ ରାସାୟନିକ ସମୀକରଣ ପଢ଼ିବ, ତୁମେମାନେ ସେତିକି ବେଳେ ଜାଣିପାରିବ। ଠିକ ଅଛି? ତ ଯେଉଁ ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ବା ଉଭୟ ପାର୍ଶ୍ୱର ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ନଥାଏ, ତାହାକୁ ଅସମତୁଲ ରାସାୟନିକ ପ୍ରତିକ୍ରିୟା କହନ୍ତି। ବା ତାର ଦ୍ୱିତୀୟ ନାମ କ'ଣ? ବା ସେ ଆମକୁ ଇନଫର୍ମେସନ ଦଉଛି କି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରିଆକ୍ସନ କଲା, ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳିଲା। ତାକୁ କହିବା ଆମେ ସୂଚକୀୟ ରାସାୟନିକ ସମୀକରଣ। ବାସ୍, ଆମକୁ ସେ ସୂଚନା ଦଉଛି। ବାୟୁରେ ମ୍ୟାଗ୍ନେସିୟମର ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ବାସ୍, ଆମକୁ ଏ ସୂଚନା ହିଁ ଦଉଛି, ବାଲାନ୍ସ କରିକି କହୁନି ନା ଆଉ ଗୋଟେ ଅକ୍ସିଜେନ କୁଆଡ଼େ ଗଲା। ଦେଖ, ଜିଙ୍କ ଗୋଟେ ମୌଳିକ, ପ୍ରତିକାରକ ଗୁଡ଼ିକର ପରମାଣୁ ସଂଖ୍ୟା। ଆଚ୍ଛା, ଏପଟକୁ ଆମେ ପଳେଇଲେ, ତାହେଲେ ଉପର ଜିନିଷ ଆମେ ଛାଡ଼ିଦେଲେ ନା, ଏପଟ ସାଇଡ଼ରୁ ପଢ଼ିବା। ଏ ଦେଖ, ସମତୁଲ ରାସାୟନିକ ସମୀକରଣ କ'ଣ? ସମତୁଲ ରାସାୟନିକ ସମୀକରଣ ତାକୁ କୁହାଯାଏ, ଉଭୟ ପାର୍ଶ୍ୱରେ ଯେଉଁ ପ୍ରତିକାରକରେ ଯେତିକି ପରମାଣୁ ଅଛନ୍ତି, ଉତ୍ପାଦରେ ଆମର ସେତିକି ପରମାଣୁ ଥିବା ଦରକାର। ତାକୁ କୁହାଯାଏ ବାଲାନ୍ସଡ କେମିକାଲ ଇକ୍ୱେସନ ବା ସମତୁଲ ରାସାୟନିକ ସମୀକରଣ। ନବମ ଶ୍ରେଣୀରେ ତୁମେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass। ଇଏ ବି ତୁମେ ଯୁକ୍ତ ଦୁଇ ବିଜ୍ଞାନରେ ପଢ଼ିବ ପୁଣି ଥରେ ଆହୁରି ବିସ୍ତାର ଭାବରେ। ମନେ ପକାଅ। ଏହି ନିୟମାନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁ ସୃଷ୍ଟିରେ କିଛି ଜିନିଷର ବିନାଶ ନାହିଁ କି କିଛି ଜିନିଷର ଉତ୍ପତ୍ତି ନାହିଁ। ଯାହା ପୂର୍ବରୁ ଅଛି, ତାହା ଏବେ ମଧ୍ୟ ଅଛି। ତ ଇଏ ତୁମେ ନବମ ଶ୍ରେଣୀରେ ପଢ଼ିଛ ନା? ରାସାୟନିକ ପ୍ରତିକ୍ରିୟାରେ ନା ବସ୍ତୁତ୍ୱ ସୃଷ୍ଟି ହୁଏ, ନା ବସ୍ତୁତ୍ୱ କୋଉଠି ଚାଲ ପଳେଇଯାଏ, ବିନାଶ ହେଇଯାଏ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ଠିକ ଅଛି? ଯେତିକି ତୁମେ ପ୍ରତିକାରକ ମିଶେଇଥିବ, ଉତ୍ପାଦରେ ମଧ୍ୟ, ଉତ୍ପାଦରେ ତ ତୁମକୁ ନୂଆ ଜିନିଷ ମିଳିବ, କିନ୍ତୁ ତାର ଯୋଉ ଓଜନ, ତା ଭିତରେ ଯୋଉ କମ୍ପୋଜିସନ, ଯୋଉ ତାର ସଂଯୋଜନା ପ୍ରତିକାରକ ହିସାବରେ ହିଁ ରହିବ। ତାଠୁ ନା ଅଧିକା ରହିବ ନା ତାଠୁ କମ ରହିବ। ଯେମିତି ସେଠିକି ମୁଁ ଲେଖିଲି Mg Mg plus O2 MgO। କ'ଣ ଲେଖିଲି ଏଠି ଦେଖ, ମ୍ୟାଗ୍ନେସିୟମ କେତୋଟି ଅଛି? ଗୋଟିଏ। ଅକ୍ସିଜେନ କେତୋଟି ଅଛି? ଦୁଇଟି। MgO ରେ ମ୍ୟାଗ୍ନେସିୟମ କେତେ? ଗୋଟିଏ। ଅକ୍ସିଜେନ ଗୋଟିଏ। ଆଉ ଗୋଟେ ଅକ୍ସିଜେନ କୁଆଡ଼େ ଗଲା? ଗୋଟେ ଦୁଇ ଗୁଣିଲି, ଏଠି ଦୁଇ ଲେଖିଲି। ଦୁଇ ଗୋଟି ମ୍ୟାଗ୍ନେସିୟମ ଏଠି ଅଛି, ତ ଦୁଇ ଗୋଟି ମ୍ୟାଗ୍ନେସିୟମ ମଧ୍ୟ ଏଠି ଅଛି। ଅକ୍ସିଜେନ ଏଠି 2O, ଏ ଦୁଇଟା ପୁରା ଥରେ ଗୁଣା ହେଇଛି। 2O, ଦୁଇଟା ଅକ୍ସିଜେନ ଏଠି ଅଛି, ଦୁଇଟା ଅକ୍ସିଜେନ ଏଠି ଅଛି। ଇଏ ହେଲା ଆମର ସମତୁଲ କେମିକାଲ ଇକ୍ୱେସନ, ସମତୁଲ ରାସାୟନିକ ସମୀକରଣ।
ତାକୁ ମୁଁ ଟିକେ ଭଲସେ ଲେଖିଦେଉଛି, ତୁମେମାନେ ଦେଖିକି ଜାଣିପାରୁନଥିବ। ଇଏ ହେଲା Mg, magnesium oxygen ସହିତ ଯେତେବେଳେ ପ୍ରତିକ୍ରିୟା କରେ ଆମକୁ କ'ଣ ମିଳେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ମିଳେ। ତ ଦେଖ, ଏଇଟା ହେଉଛି ସୂଚନାତ୍ମକ କ'ଣ ଆମେ ପଢ଼ିଥିଲେ? ସୂଚନାତ୍ମକ ରାସାୟନିକ ପ୍ରତିକ୍ରିୟା ନା, ଖାଲି ସୂଚନା ଦେଉଛି। ତ ଏଠି ଗୋଟାଏ ମ୍ୟାଗ୍ନେସିୟମ୍ ଅଛି, ଏଠି ଗୋଟାଏ ମ୍ୟାଗ୍ନେସିୟମ୍ ଅଛି, ଏଠି ଗୋଟାଏ ଅକ୍ସିଜେନ୍ ଅଛି, କିନ୍ତୁ ଏଠି ଦୁଇଟି ଅକ୍ସିଜେନ୍ ଅଛି। ଏବେ ସୂଚନା ଦେଉଛି ଯେ ଏମିତି ରିଆକ୍ସନ୍ ଆମର ହେଇଛି, କିନ୍ତୁ ଆର ଏପଟକାର ବସ୍ତୁତ୍ୱ, ଏପଟକାର ଯେଉଁ ମାନେ ପ୍ରତିକାରକର ବସ୍ତୁତ୍ୱ ଉତ୍ପାଦର ବସ୍ତୁତ୍ୱ ସହିତ ସମାନ ହେଉନାହିଁ। ସେଥିପାଇଁ ଆମେ ଏଠି ଦୁଇ ଗୁଣିବା ମ୍ୟାଗ୍ନେସିୟମ୍ ସହିତ। ତ ଦୁଇଟି ମ୍ୟାଗ୍ନେସିୟମ୍ ହେଇଗଲା, ଏଠି ବି ଦୁଇ ଲେଖିବା। ଦୁଇ ଲେଖିବା ମାନେ ପୁରା ଥରେ ଆମେ ଦୁଇ ଗୁଣନ କରୁଛୁ। ତ ଏଠି ବି ଦୁଇଟା ମ୍ୟାଗ୍ନେସିୟମ୍ ହେଇଗଲା, ସମାନ ହେଇଗଲା ବସ୍ତୁତ୍ୱ ସହିତ। ଏଠି ଦୁଇ ଗୋଟି ଅକ୍ସିଜେନ୍ ଅଛି, ଆଉ ଇଏ ଦୁଇ ଓ ହେଇଯିବ, ଦୁଇ ଗୋଟି ଅକ୍ସିଜେନ୍, ତ ସମାନ ହେଇଗଲା। ତ ଇଏ ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ଆଗକୁ ଆହୁରି ଉଦାହରଣ ନେଇକି ପଢ଼ିବା ପିଲାମାନେ। ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ, ଯାହା ମୁଁ ତୁମକୁ ଜଷ୍ଟ ଏବେ କରିକି ଦେଖେଇଲି। ମୌଳିକର ପରମାଣୁ ସଂଖ୍ୟା ଯାହା ପ୍ରତିକାରକରେ ଥିବ ସେତିକି ପରମାଣୁ ସଂଖ୍ୟା ତୁମକୁ ଉତ୍ପାଦରେ ମିଳିବା ଦରକାର, ତାହେଲେ ତୁମର ସେଇଟା ସମତୁଲ ରାସାୟନିକ ସମୀକରଣ ହେବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣ ସେଇଟା କ'ଣ ଥିଲା? Mg plus O2 ତୀର ଚିହ୍ନ MgO, ସୂଚକୀୟ ରାସାୟନିକ ସମୀକରଣ ଥିଲା ସିଏ। ତ ଏଇ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ରାସାୟନିକ ସମୀକରଣ ସମତୁଲ କରିବା ପାଇଁ ଚାଲ ଯିବା ରାସାୟନିକ ପ୍ରଣାଳୀ ଦେଖିବା ପ୍ରଣାଳୀ କ'ଣ। 1.3ର ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ 1.3ରେ କ'ଣ ଥିଲା ଭୁଲିଗଲ? ବହି ଦେଖ ପିଲାମାନେ। 1.3ରେ ଥିଲା ଗୋଟେ ପରୀକ୍ଷା ନଳୀ ନିଅ ବା ଗୋଟିଏ କାଚ ବିକର ନିଅ, ତା ଭିତରେ ଜିଙ୍କ ମାନେ କାହାକୁ ନବ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ମାନେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ତୁମେ ଜିଙ୍କ ମିଶାଅ। ଏଠି ଲଘୁ ସଲଫ୍ୟୁରିକ୍ ଏସିଡ୍ ପ୍ଲସ୍ ଜିଙ୍କ ଅଛି, ତ କ'ଣ ଆମକୁ ମିଳିଲା? Zinc sulphate. ସେଥିରୁ ଆମକୁ କ'ଣ ମିଳିଲା? Zinc sulphate. ଆଉ କେଉଁ ଗ୍ୟାସ୍ ମିଳିଲା ଆମକୁ? ହାଇଡ୍ରୋଜେନ୍ ଗ୍ୟାସ୍ ମିଳିଲା। ଠିକ୍ ଅଛି। ଆଉ ଜିଙ୍କ ସଲଫେଟ୍ଟା ଜିଙ୍କ ଲୁଣ, ମୁଁ ତମକୁ ଜଷ୍ଟ ପୂର୍ବରୁ କହିଥିଲି। ଯଦି ଆମେ ତାକୁ ଏଥିରେ ନେଇଥାନ୍ତେ, ମୁଁ ତୁମକୁ ଦେଖେଇ ଦେଉଛି, ଜିଙ୍କକୁ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ଟ କରେଇଥାନ୍ତେ ତ ଆମକୁ କ'ଣ ମିଳିଥାନ୍ତା? ଜିଙ୍କ କ୍ଲୋରାଇଡ୍ ZCl ଆଉ H2, ଏମିତି ମିଳିଥାନ୍ତା। ଠିକ୍ ଅଛି। ତ ଏଠି ଏମାନେ କିନ୍ତୁ ସମତୁଲ କରିବା ପାଇଁ ସଲଫ୍ୟୁରିକ୍ ଏସିଡ୍ର ଏକ୍ଜାମ୍ପଲ୍ ନେଲେ, ବେଷ୍ଟ ଏକ୍ଜାମ୍ପଲ୍ ବୋଲି। ତ zinc plus hydrogen, zinc plus sulphuric acid, ତୀର ଚିହ୍ନ ଜିଙ୍କ ସଲଫେଟ୍ ପ୍ଲସ୍ H2। ଇଏ ଦେଖ, ଦୁଇଟି ହାଇଡ୍ରୋଜେନ୍ ଏଠି ଅଛି, ଏଠି ଦୁଇଟି ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଚାରୋଟି ଏଠି ଅଛି, ଏଠି ଚାରୋଟି ଅକ୍ସିଜେନ୍ ଅଛି, ସଲଫର ଏଠି ଗୋଟିଏ ଅଛି, ଏଠି ବି ସଲଫର ଗୋଟିଏ ଅଛି, ଜିଙ୍କ ଏଠି ଗୋଟିଏ ଅଛି, ଏଠି ମଧ୍ୟ ଜିଙ୍କ ଗୋଟିଏ ଅଛି। ତ ବର୍ତ୍ତମାନ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦେଖ, ସମାନ ସମାନ ନା? ଏଠି ଚାରି, ଜିଙ୍କ ଗୋଟିଏ, ହାଇଡ୍ରୋଜେନ୍ ଦୁଇଟି, ସଲଫର ଗୋଟିଏ, ଚାରିଟା। ଉତ୍ପାଦ ଗୁଡ଼ିକରେ ଜିଙ୍କ ବି ଗୋଟିଏ, ହାଇଡ୍ରୋଜେନ୍ ବି ଦୁଇଟି, ସଲଫର ବି ଗୋଟିଏ, ଟୋଟାଲି ଚାରି ଅଛି। ତ ଇଏ ହେଲା ସମତୁଲ ସମୀକରଣ। ନେକ୍ସଟ ପେଜକୁ ଯିବ ପିଲାମାନେ। ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ସମୀକରଣ ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚାଲ ଚେଷ୍ଟା କରିବା। Fe ferrous, ଯାହାକୁ କୁହ ତୁମେ ଲୁହା, ପ୍ଲସ୍ H2O water ମାନେ ଜଳ, ତୀର ଚିହ୍ନ ଦେବ, ମାନେ ଏପଟେ ପ୍ରତିକାରକ, ଏପଟେ ହେଉଛି ଉତ୍ପାଦ। ଆଉ କେମିକାଲ ଯେଉଁ ତୁମର ରାସାୟନିକ ପ୍ରତିକ୍ରିୟାଟା ଏ ଦିଗରେ ଯାଇଛି, ଏମାନେ ମିଶିଲାଠୁ ଏଇଟା ନୂଆ ସୃଷ୍ଟି ହେଇଛି। Fe3O4 plus H2, ferrous oxide plus H2। अब ଇଏ ଦେଖ ପିଲାମାନେ, ସମତୁଲ କି ନାହିଁ? ଏଠି ଗୋଟିଏ ଫେରସ୍, ଗୋଟିଏ ଏଫି ଅଛି, ଏଠି ତିନୋଟି ଏଫି ଅଛି। ଠିକ ଅଛି? ସେଠି ଗୋଟିଏ ଅକ୍ସିଜେନ ଅଛି, ଏଠି ଚାରୋଟି ଅକ୍ସିଜେନ ଅଛି। ସେଠି ଦୁଇଟି ହାଇଡ୍ରୋଜେନ ଅଛି, ଏଠି ଦୁଇଟି ହାଇଡ୍ରୋଜେନ ଅଛି। ତ ହାଇଡ୍ରୋଜେନ ସଂଖ୍ୟା ତ ସମାନ, କିନ୍ତୁ ଏଫ ଇ ଆଉ ଅକ୍ସିଜେନର ସଂଖ୍ୟା କ'ଣ ସମାନ ନୁହଁ। ତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ କଳନା ଅଙ୍କନ କର। ବାକ୍ସ ହେଇଗଲା। ଦେଖ ପିଲାମାନେ, ଏ ବାକ୍ସ କରିକି ଲେଖିଦେଲେ। ସମୀକରଣକୁ ସମତୁଲ କରିବା ପାଇଁ ସମୟରେ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଏଫି ଗୋଟିଏ ଅଛି ପ୍ରତିକାରକରେ, କିନ୍ତୁ ଉତ୍ପାଦରେ ତିନୋଟି ଅଛି। ପ୍ରତିକାରକରେ ହାଇଡ୍ରୋଜେନ ଦୁଇଟି ଅଛି, ଉତ୍ପାଦରେ ହାଇଡ୍ରୋଜେନ ଦୁଇଟି ଅଛି। ପ୍ରତିକାରକରେ ଅକ୍ସିଜେନ ଗୋଟିଏ ଅଛି, କିନ୍ତୁ ଉତ୍ପାଦରେ ଅକ୍ସିଜେନ ଚାରୋଟି ଅଛି। ଇଏ ପ୍ରଥମ ସୋପାନ ଥିଲା, ଇଏ ଦ୍ୱିତୀୟ ସୋପାନ ଥିଲା। ଷ୍ଟେପ୍ 1 ଥିଲା, ଷ୍ଟେପ୍ 2 ଥିଲା। ଷ୍ଟେପ୍ 3 କି ଯିବା। ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ। ଯୌଗିକ ପିଲାମାନେ କ'ଣ? ଗୋଟେ ହେଉଛି ମୌଳିକ, ଗୋଟେ ହେଉଛି ଯୌଗିକ। ଠିକ ଅଛି? ମୌଳିକ କେବଳ ଯେମିତି ଲୁହା, ସେ କେବଳ ମୌଳିକ। ଯୌଗିକ ଲୁହା ସହିତ ତୁମେ ଯେମିତି ଅକ୍ସିଜେନ ମିଶାଇଦେଲ, ସେ ଯୋଡ଼ି ହେଇଗଲା। ତ ଯୋଡ଼ି ହେଲେ ସେ ଯୌଗିକ, ଯୋଗ ହେଇଗଲା, ସେ ଯୌଗିକ ହେଇଗଲା। ମୌଳିକ କେବଳ ସେ ଜଣେ, ଯୌଗିକ ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ ମାନେ ମିଶିକି ତାଙ୍କ ଭିତରେ କେମିକାଲ ରିଆକ୍ସନ ହେଇକି, ରାସାୟନିକ ପ୍ରତିକ୍ରିୟା ହେଇକି ସେମାନେ ଯୌଗିକ ବନାନ୍ତି। ଏ ଦେଖ, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେଇ ଯୌଗିକର ପରମାଣୁ ଗୁଡ଼ିକ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ସର୍ବାଧିକ ପରମାଣୁ କେଉଁଥିରେ ଅଛି? ଅକ୍ସିଜେନରେ। ଏଇ ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ, ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କର। ତ ଦେଖ, ଉତ୍ପାଦରେ କ'ଣ ଅଛି? Fe3O4। ଏଠି ସବୁଠାରୁ ଅଧିକା ପରମାଣୁ ଅଛି ଏଥିରେ। ଏଥିରେ ଥିବା ମୌଳିକ ଅକ୍ସିଜେନ ଓ କୁ ଆମେ ବାଛିବା। ପୂର୍ବରୁ କହିଲେ ଅକ୍ସିଜେନରେ ସର୍ବାଧିକ ଅଛି, ଚାରି ଗୋଟି ଅକ୍ସିଜେନ ଅଛି ଉତ୍ପାଦରେ। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ ପରମାଣୁ ଅଛି। ଅକ୍ସିଜେନ ପରମାଣୁକୁ ସମତୁଲ କରିବା। ଅକ୍ସିଜେନ ପରମାଣୁ ଆରମ୍ଭରେ H2Oରେ ଆଉ ଦ୍ୱିତୀୟରେ Fe3O4ରେ। ଏବେ ଦେଖ କେତେଟା ଅଛି? ଏ ଚାରିଟି ଅଛି। ପ୍ରଥମରେ କେତେଟା ଅଛି? ଗୋଟିଏ ଅଛି। ତ ଚାରି ଗୁଣିବା। କ'ଣ କରିବା ଆମେ? ପ୍ରଥମେ ଚାରି ଗୁଣିବା। ତ ଏଠି ଚାରି ଗୁଣିଲେ ଆମେ 4H2O। ତାପରେ ପିଲାମାନେ ଦେଖ, ଏସବୁ ମୁଁ ଆଉ ପଢୁନାହିଁ, ତୁମମାନଙ୍କୁ ଉପରୁ ଉପରୁ କହୁଛି। ପ୍ରଥମେ ଷ୍ଟେପ୍ କ'ଣ କଲ? କେମିତି ବାକ୍ସରେ ଲେଖିଦେଲ। ଦ୍ୱିତୀୟ ଷ୍ଟେପ୍ କ'ଣ କଲ? ଲେଖିଦେଲ କି ଉତ୍ପାଦରେ କେତିକି ପରମାଣୁ ସଂଖ୍ୟା ଅଛି ଆଉ ପ୍ରତିକାରକରେ କେତିକି ପରମାଣୁ ସଂଖ୍ୟା ଅଛି। ତାପରେ ତମେ ବାଛିବ ସବୁଠାରୁ ଅଧିକା କୋଉଥିରେ ଅଛି ପରମାଣୁ, Fe3O4ରେ। ତାକୁ ସମତୁଲ କରିବାକୁ ଚେଷ୍ଟା କରିବ, ତାହେଲେ ତୁମର ଜଲ୍ଦି ହବ। ତ ଏଠି ଦେଖ, Fe3O4ରେ ଯୋଉ H2O, ଏଠି ଅକ୍ସିଜେନ ଚାରୋଟି ଅଛି, ଏଠି ଅକ୍ସିଜେନ ଗୋଟିଏ ଅଛି। ତ ଅକ୍ସିଜେନ ଗୋଟିଏ ଅଛି, ତ ସେଥିରେ ଆମେ ଚାରି ଗୁଣିବା। ଚାରି ଗୁଣିବା ତାକି ଆମର ଚାରି ଗୋଟି ଅକ୍ସିଜେନ ମିଳିବ। ତ ଆମେ ଚାରି ଗୁଣିଲେ କୋଉଥିରେ? ଏପଟେ ଫୋର୍, ଏଠି ଚାରି ଗୁଣିଲେ ତ ଆମକୁ କ'ଣ ମିଳିଲା ଦେଖ। ଚାରି ଗୁଣିଲା ପରେ, ଚାରି ଗୁଣିଲା ପରେ ଚାରି ଦୁଣେ ଆଠ, ଆମକୁ କେତୋଟି ହାଇଡ୍ରୋଜେନ ମିଳିଲା? ଆଠଟି ହାଇଡ୍ରୋଜେନ ମିଳିଲା। ଏଠି କେତୋଟି ହାଇଡ୍ରୋଜେନ ଅଛି? ଦୁଇଟି। ଦୁଇରେ କେତେ ଗୁଣିଲେ ଆଠଟି ହାଇଡ୍ରୋଜେନ ହବ? ଚାରି। ସେଥିପାଇଁ ତମେ ଆ ଦେହରେ ବି ଚାରି ଗୁଣିବ, H2ରେ ବି ଚାରି ଗୁଣିବ। ତେବେ ଏବେ ଦେଖ, ସୋପାନ 5, ଉପର ସମୀକରଣଟିକୁ ଲକ୍ଷ୍ୟ କର ଏବଂ ତୃତୀୟ ମୌଳିକଟିକୁ ବାଛ। ନେକ୍ସଟ ପେଜରେ ଏତିକି ପିଲାମାନେ ବୁଝିଲ? ଏବେ ଦ୍ୱିତୀୟରେ ଆମେ କାହାକୁ ବାଛିବା? ଫେରସକୁ ବାଛିବା। ଏପଟେ ଏକ ଗୋଟେ ଅଛି, ସେପଟେ ତିନି ଅଛି। ଠିକ ଅଛି, ତିନି ଅଛି। ତ ଆମେ ଏଫିରେ ତିନି ଗୁଣିବା, ଦେଖିବା କେତେ ହଉଛି। ତିନି ଏଫି, ଏଠି ତିନିଟା ଫେରସ ଅଛି, ଏଠି ବି ତିନିଟା ଫେରସ ହେଇଗଲା। ଚାରି ଗୁଣିଥିଲେ ଚାରିଟା ଅକ୍ସିଜେନ, ଫୋର ଅକ୍ସିଜେନ, ଏଠି ଚାରିଟା ଅକ୍ସିଜେନ, ଆଠଟା ହାଇଡ୍ରୋଜେନ, ଏଠି ଆଠଟା ହାଇଡ୍ରୋଜେନ ହେଇଗଲା। ଇଏ ହଉଛି ଆମର ସମତୁଲ ପ୍ରକ୍ରିୟା ହେଇଗଲା। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି, ଆଉ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମୁଁ ବିସ୍ତାର ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ସହିତ କହିବି। ଧନ୍ୟବାଦ।